ନମସ୍କାର, ମୋ ଓଡ଼ିଶାର ଉନ୍ନତି ଦଶମ ସଂସ୍କରଣକୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଏପ୍ରିଲ ମାସରେ ରାଜ୍ୟରେ ଲୋକସଭା ସହ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପାଇଁ ରଣନୀତି ଆପଣାଇଥିବା ବେଳେ ଶାସକ ବିଜେଡିକୁ କ୍ଷମତାରୁ ହଟାଇବା ସକାଶେ କଂଗ୍ରେସ ରାଜ୍ୟରେ ସିପିଆଇ, ସିପିଏମ୍ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ଆସନ ବୁଝାମଣା କରିଛି। ସେହିପରି ବିଜେପି ଓଡ଼ିଶାରୁ ଅଧିକରୁ ଅଧିକ ଲୋକସଭା ଆସନ ହାତେଇ ସଂସଦରେ ତାର ସଂଖ୍ୟା ବୃଦ୍ଧି କରିବାକୁ ସରକାର ବିରୋଧୀ ଅନ୍ତଃସ୍ରୋତକୁ ଆଶା ରଖିଛି। 2014 ସାଧାରଣ ନିର୍ବାଚନରେ ବିଜେଡି ଓଡ଼ିଶା 21ରୁ 20ଟି ଲୋକସଭାରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ଏକମାତ୍ର ସୁନ୍ଦରଗଡ଼ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଂଗ୍ରେସ ତ ଖାତା ବି ଖୋଲି ପାରିନଥିଲା। 2019 ସାଧାରଣ ନିର୍ବାଚନରେ ସମ୍ମୁଖୀନ ହେବାକୁ ଯାଉଥିବା ସବୁ ରାଜନୈତିକ ଦଳ ପାଇଁ ଓଡ଼ିଶାର ଅନଗ୍ରସରତା ଅନ୍ୟତମ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ରାଜ୍ୟର ରାଜନୈତିକ ଦଳମାନେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶାରେ ସାର୍ବଜନୀନ ବିକାଶକୁ ନେଇ ସେମାନଙ୍କ ଦୃଷ୍ଟିଭଙ୍ଗୀ ଜାଣିବା ସକାଶେ ଆମେ ପ୍ରୟାସ କରୁଛୁ ଏମ୍ବିସି ଟିଭିର ମୋ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଏମ୍ଓର ଏହି ଦଶମ ସଂସ୍କରଣରେ ଆମେ ଆଲୋଚନା କରିବା ପ୍ରସଙ୍ଗ ରହିଛି ଓଡ଼ିଶାର ବିକାଶରେ ସିପିଏମ୍ର ଭୂମିକା। ଭାରତରେ CPIM, Communist Party of India ମାର୍କ୍ସବାଦୀ, ଏକ ବୃହତ୍ ଦଳ ହୋଇ ରହିଆସିଛି। 1964ରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇରେ ବିଭାଜନ ଘଟି ସିପିଏମ୍ର ଅଭ୍ୟୁଦୟ ଘଟିଥିଲା। 1964 ଅକ୍ଟୋବର 31ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ କୋଲକାତାରେ ଅନୁଷ୍ଠିତ ସିପିଆଇଏମ୍ର ସପ୍ତମ ଅଧିବେଶନରେ ଦଳର ବିଭାଜନ ଘଟି ସିପିଏମ୍ ଜନ୍ମ ନେଇଥିଲା। ମୋ ଓଡ଼ିଶା ଉନ୍ନତିରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ବିକାଶରେ କ'ଣ ରହିଛି ସିପିଏମ୍ର ଭୂମିକା। ଏ ବିଷୟରେ ଆଲୋଚନା ପାଇଁ ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା ସିପିଏମ୍ର ବରିଷ୍ଠ ନେତା ଶ୍ରୀ ଜନାର୍ଦ୍ଦନ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ମୋ ଓଡ଼ିଶାର ଉନ୍ନତି ବା ଏମ୍ଓୟୁ ଆମେ କହୁ ତାକୁ ର ଦଶମ ସଂସ୍କରଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଥର ଆପଣ ଯେହେତୁ ଭୁବନେଶ୍ୱରରୁ ପ୍ରାର୍ଥୀ ହେଉଛନ୍ତି ଏବଂ କଂଗ୍ରେସ ସମର୍ଥନ କରୁଛି, ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଧନ୍ୟବାଦ।
ଏବଂ କେମିତି ଲାଗୁଛି ଆପଣ ଦୀର୍ଘ ରାଜନୈତିକ 50 ବର୍ଷର ଯେଉଁ ଆପଣଙ୍କର ଯେଉଁ କ୍ୟାରିୟରରେ, ପଲିଟିକାଲ କ୍ୟାରିୟରରେ ଗୋଟିଏ ବି ଥର ବି ଆପଣ ନିର୍ବାଚନ ରାଜନୀତିରେ ଓହ୍ଲେଇ ନଥିଲେ, ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ନିର୍ବାଚନରେ ଡାଇରେକ୍ଟଲି ପ୍ରାର୍ଥୀ ନ ହୋଇଥିଲେ ବି ନିର୍ବାଚନର ରଣାଙ୍ଗନରେ ଆମେ ସବୁବେଳେ ଏକ ପ୍ରମୁଖ ଭୂମିକା ନେଉଥିଲୁ। ବିଶେଷ କରି ଦେଖିବେ, ଭାରତର ସଂସଦୀୟ ବ୍ୟବସ୍ଥାରେ ସବୁଠୁ ବଡ଼ ବିପଦ ଆସିଥିଲା 1977 ମସିହାରେ, ଯେତେବେଳେ ଇମର୍ଜେନ୍ସି ପରେ ଭାରତବର୍ଷ ଗଣତନ୍ତ୍ର ରହିବ ନା ଏକଛତ୍ରବାଦ ରହିବ। ସୋ ତା ପରଠାରୁ ଯେତେ ନିର୍ବାଚନ ହେଇଛି ମୁଁ ତା ଦେହରେ କାର୍ଯ୍ୟ କରିଛି ଆମ ପ୍ରାର୍ଥୀମାନଙ୍କ ପାଇଁ, କିନ୍ତୁ ମୁଁ ନିର୍ବାଚନ କେବେ ଅଂଶଗ୍ରହଣ କରିନଥିଲି। ଆଜି ମୋର ରାଜନୈତିକ ଜୀବନ 50 ବର୍ଷ ପରେ ମୁଁ ରାଜନୀତିର ଡାଇରେକ୍ଟଲି ଇଲେକ୍ସନରେ ଅଂଶଗ୍ରହଣ କଲି ଏକ ବିଶେଷ କାରଣ ଯୋଗୁଁ। ସେ କାରଣ ହେଉଛି ଭାରତବର୍ଷ ରାଜନୀତିରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି 2019ରେ। ଆପଣ ଜାଣିଥିବେ ସମସ୍ତେ, ଆମେ ଯେଉଁଟାକୁ ଚିହ୍ନଟ କରିଛୁ, ଭାରତବର୍ଷ ରାଜନୀତିରେ ଭାରତୀୟ ଜନତା ପାର୍ଟି, ଯିଏକି RSS ଦ୍ୱାରା ପରିଚାଳିତ, ତାର ପରାସ୍ତ କରିବା ସବୁଠୁ ପରମ କର୍ତ୍ତବ୍ୟ।
କେମିତି ଆପଣ ପରାସ୍ତ କରିବେ? ଆପଣ କମ୍ୟୁନିଷ୍ଟ ପାର୍ଟି ବିଭାଜିତ, ଏପଟେ କଂଗ୍ରେସର ଅବସ୍ଥା ଖରାପ, କେମିତି ଆପଣ ବିଭାଜିତ କରିବେ ବୋଲି ଭାବୁଛନ୍ତି? ଆପଣଙ୍କର କେଉଁ କ'ଣ ମାନେ ରହିଛି ଆପଣଙ୍କର ମାନେ ଯେଉଁ ଦକ୍ଷିଣପନ୍ଥୀ ରାଜନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟି, ହିନ୍ଦୁତ୍ୱର ଯେଉଁ ସ୍ଲୋଗାନ ଦେଇକରି ଆଜି ସେ ଗାଦିକୁ ଆସିଛନ୍ତି ଏବଂ ପୁଣି ଥରେ ଗାଦି ମାଡ଼ିବାକୁ ବସିଛନ୍ତି, କିଭଳି ଭାବରେ ଆପଣ ତାଙ୍କୁ ପରାସ୍ତ କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖିଛନ୍ତି ଯେ ଯେତେବେଳେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ, 2004ରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ଲୋକେ ଏଇ କଥା କହୁଥିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ବିଜ୍ଞ ନେତା, ତାଙ୍କୁ କ'ଣ ରାଜନୀତିରୁ ପରାସ୍ତ କରିହେବ? କିନ୍ତୁ ଦେଖାଗଲା ମନମୋହନ ସିଂ ତାପରେ କେହି ପ୍ରଧାନମନ୍ତ୍ରୀ ହେବେ ବୋଲି ସେ ଜାଣିନଥିଲେ, ସେ କିନ୍ତୁ ପ୍ରଧାନମନ୍ତ୍ରୀ ହେଲେ। ତ ଆଜି ରାଜନୀତିରେ RSS ପରିଚାଳିତ ଭାରତୀୟ ଜନତା ପାର୍ଟିକି ପରାସ୍ତ କରିବା ପାଇଁ ଭାରତବର୍ଷର ସବୁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସେମାନେ ତାଙ୍କ ରାସ୍ତାରେ ଉଦ୍ୟମ କରୁଛନ୍ତି। ଏ ସମସ୍ତ ଯାକ ରାଜନୈତିକ ଦଳ ଗୋଟାଏ ମଞ୍ଚରେ ଏକଜୁଟ ହେଇନାହାନ୍ତି ସତ।
ସେଇ ବିକଳ୍ପ କାହିଁ? ବିକଳ୍ପଟା କାହିଁକି ଦେଖାଯାଉନି କଥାଟା?
ମୁଁ ଆପଣଙ୍କୁ ସେଇ କଥା କହୁଥିଲି ଯେ ବାଜପେୟୀ ଯେତେବେଳେ ଗଲେ ସେତେବେଳେ ପଚାରିଥିଲା ବିକଳ୍ପ କିଏ?
ହଁ,
ସୋ ବିକଳ୍ପ ନିର୍ବାଚନ ପରେ, ଆମେ କହୁଛୁ ନିର୍ବାଚନ ପରେ ହିଁ ବିକଳ୍ପ ତିଆରି ହେବ। ଆପଣ ଦେଖିବେ 1977 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଭୋଟ ହେଲା, ସେତେବେଳେ କେହି ବିକଳ୍ପ ତିଆରି ନଥିଲା। ନିର୍ବାଚନ ନାଇଁ, ଜନତା ପାର୍ଟି ଗଠନ ହେଲା ନାଇଁ, ଜନତା ପାର୍ଟି ଗଠନ ହେଲା, କିନ୍ତୁ ଜନତା ପାର୍ଟି ମଧ୍ୟ ତାର ଯେଉଁ ମଞ୍ଚ ଗଢ଼ିଲା ସେ ବି ନିର୍ବାଚନ ପରେ।
ଏମର୍ଜେନ୍ସି ବେଳେ କିନ୍ତୁ ଜନତା ପାର୍ଟି ଥିଲା, ଜନତା ଦଳ ଗୋଟିଏ, ମାନେ ସବୁ ଦଳ ମିଶିକି ଜନତା ଦଳ ଜନତା ପାର୍ଟି କର।
ଦେଖିବେ ଭିପି ସିଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ମଧ୍ୟ ନିର୍ବାଚନ ପରେ ଯାଇକିରି ମେଣ୍ଟ ହେଲା, ଇଏ କିଏ ରହିବ। ଯେତେ ମେଣ୍ଟ ସରକାର ହେଇଛି,
କିନ୍ତୁ 84 ମସିହାରେ ଆପଣଙ୍କର UPA ଯେଉଁ ସହିତ ଆପଣଙ୍କର ଆଲାଏନ୍ସ ହେଲା
2004ରେ ଯେତେବେଳେ ମନମୋହନ ସିଂ ସରକାର ଆସିଲା 2004ରେ, ସେତେବେଳେ ବି ନିର୍ବାଚନ ପୂର୍ବରୁ କଂଗ୍ରେସ ସହିତ ଯେଉଁ ଦୁଇଟା ରାଜ୍ୟରେ ବାମପନ୍ଥୀମାନେ ଆସିଲେ, ମୁଖ୍ୟତଃ କେରଳରେ ଆଉ ବଙ୍ଗଳାରେ, କଂଗ୍ରେସ ସହିତ ଆମର କୌଣସି ବୁଝାମଣା ନଥିଲା।
2004ରେ, ହଁ, ପ୍ରଥମ ଥର ପାଇଁ ବୋଧେ CPM ସବୁଠୁ ଅଧିକା ସିଟ୍ 45ଟି ସିଟ୍ ପାଇଥିଲେ।
ହଁ, ସୁତରାଂ ଦେଖିବେ ଯେ ଆକୁ ଯଦି ବିଚାର କରିବେ 2004ର ଘଟଣା ବି, 2004ରେ ନିର୍ବାଚନ ପରେ ହିଁ UPA 1 ଗଠନ ହେଲା, ତା ପୂର୍ବରୁ ନୁହଁ। 2019ରେ ବି ଦେଖିବେ ଉତ୍ତରପ୍ରଦେଶ ହଉ, ବିହାର ହଉ, ମହାରାଷ୍ଟ୍ର ହଉ, ତାମିଲନାଡ଼ୁ ହଉ, ଏ ବିଭିନ୍ନ ରାଜ୍ୟର ଫଳାଫଳକୁ ଧରିକିରି ଏକ ବିକଳ୍ପ ତିଆରି ହେବ। ଆମର ଦେଶରେ ଏଇଟା ନୁହେଁ ଯେ ରାଷ୍ଟ୍ରପତି ପ୍ରଧାନ ଗଣତାନ୍ତ୍ରିକ ବ୍ୟବସ୍ଥାଟା ଯେ କେବଳ କିଏ ରାଷ୍ଟ୍ରପତି ହେବ ତାକୁ ଧରିକିରି ଆଗେ ନିର୍ବାଚନ ହେଉଛି। ଆମର ପ୍ରଧାନମନ୍ତ୍ରୀ କିଏ ହେବ, ଯେ ସବୁଠୁ ବଡ଼ ଦଳ ହେଇଥିବ ଏବଂ କିମ୍ବା ମେଣ୍ଟ ଦଳର ସଭ୍ୟମାନେ ଯାହାକୁ ନିର୍ବାଚନରେ ତାଙ୍କର ନେତା ବୋଲି ବାଛିବେ ସେ ପ୍ରଧାନମନ୍ତ୍ରୀ ହେବ। ତେଣୁ ପ୍ରଧାନମନ୍ତ୍ରୀ କିଏ ହେବ ତା ପାଇଁ ନିର୍ବାଚନ ହେଇବାର କିଛି ମାନେ ଅଫସୋସ ନାହିଁ, କାରଣ କାରଣ ବି କିଛି ନାହିଁ।
ଓଡ଼ିଶାର ସ୍ଥିତି ଦେଖନ୍ତୁ, ନବୀନ ପଟ୍ଟନାୟକ ଏକକାଳୀନ ଭାବରେ 19 ବର୍ଷ ଶାସନ କରିଛନ୍ତି, ତାଙ୍କର 2 ଦଶନ୍ଧି ହେବ, ଏବଂ ଗୋଟିଏ ଆଞ୍ଚଳିକ ଦଳ ଭାବରେ ସେ ଗୋଟେ ଦେଶରେ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ସ୍ଥିତିରେ ଯେଉଁ କଂଗ୍ରେସ, CPI, CPMର ଯେଉଁ ବିଜୟ ସମ୍ଭାବନାଟା ଅଛି, ଟିକିଏ ଫିକା ପଡ଼ିଯାଉନି ତ?
ଏବେ ଦେଖିବେ ଜ୍ୟୋତି ବସୁ ବି 23 ବର୍ଷ କଣ୍ଟିନ୍ୟୁଅସଲି ଥିଲେ ଚିଫ୍ ମିନିଷ୍ଟର, ତ ନବୀନ ବାବୁ ବି 19 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ହେଲେଣି। ନବୀନ ବାବୁ ଯେଉଁ କୌଶଳ ଅବଲମ୍ବନ କରିଛନ୍ତି, ସେ କ୍ଷମତା ରହିବା ପାଇଁ କେତେବେଳେ ବାମପନ୍ଥୀଙ୍କ ସାଙ୍ଗରେ, କେତେବେଳେ ଦକ୍ଷିଣପନ୍ଥୀଙ୍କ ସାଙ୍ଗରେ, କେତେବେଳେ ମଧ୍ୟମପନ୍ଥୀଙ୍କ ସାଙ୍ଗରେ, ସେ 2000ରୁ 2008 ପର୍ଯ୍ୟନ୍ତ ବିଜେପି ସାଙ୍ଗରେ ରହିଲେ। ସୋ ତାପରେ 2009ରେ ବାମପନ୍ଥୀମାନଙ୍କ ସହିତ ମେଣ୍ଟ କଲେ, ତାପରେ 2014ରେ ସେ କାହା ସାଙ୍ଗେ ମେଣ୍ଟ କଲେନି,
ଏବଂ 19ରେ ବି କାହା ସହିତ କରୁନାହାନ୍ତି।
19ରେ ବି କାହା ସହିତ କରୁନାହାନ୍ତି। କିନ୍ତୁ ମୁଁ ଗୋଟେ କଥା କେବଳ କହିବି, ନବୀନ ବାବୁ ଓଡ଼ିଶାର ବିକାଶ କରିପାରୁନାହାନ୍ତି, ଭୋଟ ପାଉଛନ୍ତି।
ହଁ ହଁ
ଆପଣ ଦେଖିବେ ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଦେଖିବେ, କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ପରିସେବା ହେଉ, ପରିବହନ କ୍ଷେତ୍ର ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆ ଦେହରେ ରାଷ୍ଟ୍ରର, ଆମ ରାଜ୍ୟର ରାଜ୍ୟବାସୀଙ୍କର ଯେଭଳି ଭାବରେ ବିକାଶ ହେବା କଥା ତାହା ହୋଇପାରୁନାହିଁ।
ହଁ। ତେବେ CPMର ବିକାଶର ମନ୍ତ୍ର କ'ଣ? ଆପଣ ଯଦି ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ରୋକିବା ପାଇଁ ଚାହୁଁଛନ୍ତି, ତ ବିକାଶର ମନ୍ତ୍ର କ'ଣ ହେବ? ଯଦି କଂଗ୍ରେସ ଆଉ ଆପଣଙ୍କର ସରକାର ହୁଏ, କିଭଳି ଭାବରେ ଓଡ଼ିଶାର ବିକାଶ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଓଡ଼ିଶାର ଇତିହାସକୁ ଯିବେ, ମୁଁ କଳିଙ୍ଗ ଯୁଦ୍ଧର ଇତିହାସ କହୁନି, ସେ ତ ମାନେ 2500 ବର୍ଷର ଇତିହାସକୁ ମୁଁ ଆପଣଙ୍କ ସାଙ୍ଗେ କହିବିନି, କିନ୍ତୁ ମଡ଼ର୍ଣ୍ଣ ଓଡ଼ିଶା ଯେବେଠୁ ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ଆସିଲା 1936 ମସିହାରେ, ସେତେବେଳେ ଆମ ରାଜ୍ୟର ପପୁଲେସନ୍ ଥିଲା, ଜନସଂଖ୍ୟା ଥିଲା 80 ଲକ୍ଷ 1936ରେ। 1941ରେ ଯେତେବେଳେ ସେନ୍ସସ୍ ହେଲା, ସେତେବେଳେ ଆମ ଜନସଂଖ୍ୟା ହେଲା ଯେ 87 ଲକ୍ଷ, ଏବଂ ଆମର ଯେଉଁ ଏରିଆ ଥିଲା ସେ ପ୍ରାୟ 32,900 ବର୍ଗ ମାଇଲ ଥିଲା। କିନ୍ତୁ ସ୍ୱାଧୀନତା ବେଳକୁ 51 ମସିହା ବେଳକୁ ଯେତେବେଳେ ଗଡ଼ଜାତ 24ଟା ଗଡ଼ଜାତ ଓଡ଼ିଶାରେ ମିଶିଲା, ଆମର ପପୁଲେସନ୍ ତାପରେ ବଢ଼ିଗଲା, ଏରିଆ ବି ବଢ଼ିଲା, ଆମର ଜନସଂଖ୍ୟା ବଢ଼ିଲା ଆଉ ଏରିଆ ବି ବଢ଼ିଲା।
ଏବଂ ଓଡ଼ିଶା ଦାରିଦ୍ର୍ୟର ମୂଳ ପିଣ୍ଡ ହେଲା ଗଡ଼ଜାତ ଅଞ୍ଚଳ। କାହିଁକିନା ଗଡ଼ଜାତ ଅଞ୍ଚଳରେ ରଜାମାନେ ଯେଉଁଠି ଶାସନ କରୁଥିଲେ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ତଳେ ଥିଲା, ସୁତରାଂ ଓଡ଼ିଶା ତାର ବ୍ୟାକଗ୍ରାଉଣ୍ଡ ଆସିଲା ଯେ ଗୋଟାଏ ଅଧପତନରୁ।
ସବୁଗୁଡ଼ା ଅସୁବିଧା ଥିଲା ବହୁତ ବହୁତ।
1951 ଆମର ଦେଶ, ଆମ ରାଜ୍ୟଟା ଯେତେବେଳେ ଯୁଦ୍ଧ ପରେ ବିକଶିତ ହେବାକୁ ଆରମ୍ଭ କଲା, ବିଶେଷ କରି ଦେଶ ସ୍ୱାଧୀନତା ହେଲା ପରେ 1951 ଠାରୁ ଆମେ ଦେଖିବା ଯେ, ମୁଁ ଅତୀତକୁ ଯାଉନି, ମୁଁ ନବୀନଙ୍କ ପିରିୟଡ଼କୁ ଆରମ୍ଭ କରୁଛି ଯେ 2000 ମସିହାରୁ ଓଡ଼ିଶାର ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ରହିଛି, ପଲିଟିକାଲ ଷ୍ଟେବିଲିଟି। ଏଇଟା ନୁହେଁ ଯେ ହଲଚଲ ହେଉଛି ସରକାର।
ତା ଆଗରୁ ମଧ୍ୟ ଥିଲା, ଜାନକୀ ବାବୁ ପଟ୍ଟନାୟକର 1980ରୁ ଥିଲା।
ହଁ, ନାଇଁ, ଜାନକୀ ପଟ୍ଟନାୟକ ସରକାର ଥିଲା, କିନ୍ତୁ ତାପରେ ହଲଚଲ ଥିଲା କଂଗ୍ରେସ ଭିତରେ ବହୁତ।
1980 ରହିଲେ, 84ରେ ମଧ୍ୟ ସେ ଆସିଲେ, 89ରେ ଦୁଇଟା।
ହଁ, ଦୁଇଟା ଟର୍ମ ଆସିଛନ୍ତି, ତାପରେ 90ରେ ଆସିଲେ ନାହିଁ, ତାପରେ 95ରେ ଆସିଲେ, 95 ତ ବିଜୁ ଆସିଲେ।
ହଁ, ତାପରେ 95ରେ ଆସିଲେ, 90ରେ ବିଜୁ ବାବୁ ଆସିଲେ, ସେ 5 ବର୍ଷ ବି ରହିଲେ।
ପଏଣ୍ଟ ହେଉଛି ଯେ ମୁଁ ନବୀନଙ୍କ ସରକାର ଏଇଥିପାଇଁ କହୁଛି, ଆମ ରାଜ୍ୟର ଯଦି ଦେଖିବେ ଜମି ହିସାବ ଯଦି କରିବେ, ରଫଲି 70 ଲକ୍ଷ ହେକ୍ଟର ଆମର ଚାଷ ଜମି ଏବଂ ଆମର ମାନେ ଚାଷୀ ଆଉ ଭୂମିହୀନ ଚାଷୀ ଆଙ୍କୁ ଯଦି ହିସାବ କରିବେ, ଇଏ ପ୍ରାୟ 35 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ, ଆଉ ଚାଷୀ ପ୍ରାୟ ହେଉଛନ୍ତି 40 ଲକ୍ଷ।
80% ପାଖାପାଖି।
ହଁ, ଆମର ଆଜି ଦେଖିବେ ନବୀନଙ୍କର ଶାସନ ପିରିୟଡ଼ରେ 3500 କୃଷକ ଆତ୍ମହତ୍ୟା କରିଛନ୍ତି। 3500 କୃଷକ ଯେଉଁ ଆତ୍ମହତ୍ୟା କଲେ,
କିନ୍ତୁ ଆତ୍ମହତ୍ୟା କଥାଟା ଆପଣ କହୁଛନ୍ତି, ମିଡ଼ିଆ ବି କହୁଛି, ଗଣମାଧ୍ୟମ ବି କହୁଛି, କିନ୍ତୁ ନବୀନ ସରକାର କେବେ ହେଲେ ନବୀନ ସରକାର ତାକୁ ସ୍ୱୀକାର କରିନାହାନ୍ତି କି ମୋଦି ସରକାର ବି ସ୍ୱୀକାର କରିନାହାନ୍ତି, କୌଣସି ସରକାର ସ୍ୱୀକାର କରିନାହାନ୍ତି, ଏପରି କଂଗ୍ରେସ ସରକାର ବି ସ୍ୱୀକାର କରିନାହାନ୍ତି।
ଦେଖିବେ ଯେ ଦେଖନ୍ତୁ,
ଏଇଟା ବଡ଼
ସେମାନେ ଆଫିଡେଭିଟ୍ କରିଛନ୍ତି ସୁପ୍ରିମକୋର୍ଟରେ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କ ସରକାର, ଯେ 12,000 ଚାଷୀ ବର୍ଷକୁ ଆଭରେଜ ଆତ୍ମହତ୍ୟା କରୁଛନ୍ତି।
ହଁ,
ସୁପ୍ରିମକୋର୍ଟ ଆଫିଡେଭିଟ୍ କରିଛନ୍ତି। ଚାଷୀ ଆତ୍ମହତ୍ୟା କରିଛନ୍ତି କହୁଛନ୍ତି, କିନ୍ତୁ କାରଣଟା କହୁଛନ୍ତି।
କିନ୍ତୁ ଆତ୍ମହତ୍ୟା କୋଉଥିପାଇଁ କରୁଛନ୍ତି?
ହଁ, କରେକ୍ଟ।
ସେ କହୁଛନ୍ତି ବ୍ୟକ୍ତିଗତ କାରଣରୁ କରୁଛନ୍ତି ବୋଲି କହୁଛନ୍ତି ସେମାନେ।
ସେମାନେ ତାହେଲେ କ'ଣ ଚାଷୀ ପରିବାରରେ ସବୁ ସମସ୍ୟା ରହିଛି? ତାଙ୍କର ସ୍ୱାମୀ ସ୍ତ୍ରୀ ପଡ଼ୁନି, ଆଉ ସବୁ ଘରେ ସ୍ୱାମୀ ସ୍ତ୍ରୀ ପଡ଼ୁଛି। ପାରିବାରିକ କଳହ କ'ଣ ଚାଷୀ ପରିବାରରେ, ଆଉ କେଉଁ ପରିବାରରେ ପାରିବାରିକ କଳହ ହେଉନାହିଁ? ସୋ ଏଇଟା ଗୋଟେ ଆଟେନସନ୍। ଯେତେ ବି କୃଷିମନ୍ତ୍ରୀ ଅଛନ୍ତି ମାନେ ଓଡ଼ିଶାର, ସେମାନେ ସମସ୍ତେ ଅତୀତରେ କହିଛନ୍ତି ଯେ ଏବେ ବି ଦାମବାବୁ ତ ବିଜେପି ଯାଇଛନ୍ତି, ଦାମବାବୁ ଯେତେବେଳେ କୃଷିମନ୍ତ୍ରୀ ଥିଲେ ସେ କହୁଥିଲେ ଯେ ନାଇଁ ନାଇଁ, ଏଇଟା ଚାଷୀ ଋଣୀ ହେଇକିରି ସେ ଆତ୍ମହତ୍ୟା କରିନାହିଁ।
ହଁ, ସବୁବେଳେ କହିଛନ୍ତି। ଏପରେ ତ ଦାମରାଜ ବି କୃଷି ଥିଲାବେଳେ କହିଛନ୍ତି।
ସେକେଣ୍ଡ କଥା ଆପଣ ଦେଖନ୍ତୁ, ଆମ ବିଚାରରେ, ସିପିଏମ୍ ବିଚାରରେ, ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ବିକାଶରେ ତାର ପ୍ରଥମ କାମ ହେବ ଯଦି କୃଷି କ୍ଷେତ୍ରରେ ବିକାଶ ଘଟେ, କୃଷିକି ଯଦି ଆଧୁନିକରଣ କରାଯାଏ ଏବଂ ଭୂମିହୀନ କୃଷକମାନଙ୍କୁ ଏବଂ ନାମମାତ୍ର ଚାଷୀମାନଙ୍କୁ ଯଦି ସେମାନଙ୍କର ଉତ୍ପାଦନଟା ବଢ଼େ। ଏବଂ କୃଷି ସହିତ ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି, କୃଷି ଉତ୍ପାଦନ ସହିତ ଶିଳ୍ପର ଜଡ଼ିତ। ଶିଳ୍ପକୁ ଆମେ 5 ଭାଗ କରିବୁ, ମୁଁ ପରେ କହିବି ସେ କଥା। କିନ୍ତୁ କୃଷି କ୍ଷେତ୍ରରେ ଯେ ପର୍ଯ୍ୟନ୍ତ କୃଷି ହେଉଛି ଆମ ଓଡ଼ିଶାର ବ୍ୟାକବୋନ୍, ଆମ ମେରୁଦଣ୍ଡ। ଏବେ ବି 65% ଲୋକ ଯେଉଁମାନେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେମାନେ କୃଷି ସହିତ ଜଡ଼ିତ
ଆପଣ ଠିକ୍ କଥା କହିଲେ, 65% କୃଷକ ନିର୍ଭର କରୁଛନ୍ତି, 65% ଆମ ଜନସଂଖ୍ୟା ଲୋକ ନିର୍ଭର କରୁଛନ୍ତି କୃଷି ଉପରେ, ସତ କଥା।
ଲୋକେ କୃଷି ଉପରେ।
କିନ୍ତୁ କୃଷିର ଯେଉଁ ଅବଦାନ ମୋଟ ଘରୋଇ ଉତ୍ପାଦନକୁ 15% ଖସି ଆସିଲାଣି।
ୟେସ୍,
ଆପଣ କୁହନ୍ତୁ, 65% ଲୋକଙ୍କୁ 15%ରେ କେମିତି ସେମାନେ ଜୀବିକା ନିର୍ବାହ କରିବେ?
ମୁଁ ଏକ୍ଜାକ୍ଟଲି ସେଇଟା କହୁଛି।
ସେଇଥିପାଇଁକା ବର୍ତ୍ତମାନ ଚିନ୍ତନ ହେଉଛି, ଯେଉଁଟା ବୌଦ୍ଧିକ ଆଲୋଚନାରେ ଏ କଥା କୁହାଯାଉଛି, କୃଷିରେ ଯେଉଁ ବଳକା ଆସିଛନ୍ତି ଲୋକ, ଯେଉଁମାନେ କୃଷକମାନେ, ସେମାନଙ୍କୁ ଜ୍ଞାନକୌଶଳ ଦେଇ ଅନ୍ୟ ଆଡ଼ିକି ନେବା ପାଇଁ।
ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ସେଇ କଥା କହୁଛି।
ହଁ, କୁହନ୍ତୁ,
ମୁଁ ଏକ୍ଜାକ୍ଟଲି ଚାହୁଁଛି କ'ଣ ଯେ କୃଷିକୁ ଆଧୁନିକରଣ କରାଯାଉ।
କେମିତି କୃଷିର ଉନ୍ନତି ହେବ? ହଁ ହଁ
ତିନିଟା କାମ କରିବାକୁ ପଡ଼ିବ। ଆଗ କୃଷକକୁ ଋଣମୁକ୍ତ କରାଯାଉ, କୃଷକର ଯେଉଁ ଫସଲର ତାର ଦାମ ଦିଅ।
ହଁ ହଁ,
ଏପରିକି ନବୀନ ଯେଉଁ ଦାର କହିଥିଲେ ବିଧାନସଭାରେ ସର୍ବଦଳୀୟ ବୈଠକରେ ଯେ 2930 ଟଙ୍କା କୁଇଣ୍ଟାଲ ଧାନ
କଂଗ୍ରେସ ତରଫରୁ ଘୋଷଣା କରାହେଇଛି, ଯଦି କଂଗ୍ରେସ ସରକାରକୁ ଆସିବ 2600 ଟଙ୍କା କରିବ।
2600 ଟଙ୍କା କରିବ। ଆପଣ ଗୋଟେ ଜାଣିଥିବେ ଯେ ଆକ୍ଚୁଆଲି ଯେଉଁ 24ଟା କ୍ରପ୍, ଏ 24ଟା କ୍ରପ୍ର ମୂଲ୍ୟ ନିର୍ଦ୍ଧାରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର, ରାଜ୍ୟର ନୁହଁ।
ହଁ ହଁ,
It is central entirely, whether ସେ ଚାଉଳ ଧାନ ହଉ, ସେ ମକା ହଉ, ଆଖୁ ହଉ, ତୈଳବୀଜ ହଉ, ଚିନାବାଦାମ ହଉ, ବାଜରା ହଉ, ଏ ସମସ୍ତର ଦାୟିତ୍ୱ ହେଉଛି ପ୍ରକୃତ କେନ୍ଦ୍ର ସରକାର। ମୁଁ ଦେଖୁଥିଲି ବିଭିନ୍ନ ଜାଗାରେ କେନ୍ଦ୍ର ସରକାର
ମାଇନର କ୍ରପ୍ ମାନେ ହଉ ବି, ସେଇଟା ବି ସରକାର।
ସେମାନେ କେନ୍ଦ୍ର ସରକାର ହିଁ ଧାର୍ଯ୍ୟ କରିବ। ରାଜ୍ୟ ସରକାର ମାନେ କେତେ ରେଟ୍ରେ ଯଦି କମ୍ ଦେଲେ ରାଜ୍ୟ ସରକାର ଅଧିକା ବୋନସ୍ ଦେଇପାରିବେ। ଯଦି କୃଷି କ୍ଷେତ୍ରରୁ ଯେଉଁମାନେ ରହୁଛନ୍ତି ଯଦି ତାକୁ ମୁକ୍ତ କରା ନଯାଏ, କେମିତି ମୁକ୍ତ କରାଯିବ? ଯଦି ସେମାନଙ୍କୁ ଟେକ୍ନିକାଲ ନୋ ଦିଆଯାଏ। ଗ୍ରାମାଞ୍ଚଳରେ ଯେଉଁମାନେ କୃଷି ସହିତ ଜଡ଼ିତ ତାଙ୍କୁ ମୁକ୍ତ କେତେବେଳେ କରାଯିବ ନା କୃଷିକି ଯଦି ଆଧୁନିକରଣ କରାଯିବ ଏବଂ ଯେଉଁମାନେ ସରପ୍ଲସ୍ ଲେବର ହେବେ ସେମାନେ ଯଦି ଆସିବେ, ତାହେଲେ ସେମାନେ ଓଡ଼ିଶାର ବିକାଶକୁ ଯିବ।
ମାନେ ଶିଳ୍ପ ଆଡ଼ିକି ଆପଣ ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରିଜ କରିବା କଲେ ହୁଅନ୍ତା।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ବିଲାତରେ ଶିଳ୍ପ ବିପ୍ଳବ ହେଲା, ସେତେବେଳେ ଯେଉଁ ସରପ୍ଲସ୍ ଲେବର ବାହାରିଲେ, ଲୋକ ବାହାରିଲେ କୃଷି କ୍ଷେତ୍ରରୁ, ସେମାନେ ଶିଳ୍ପରେ ବିନିଯୋଗ ହେବେ। ବ୍ରିଟିଶ ଗୋଟେ ଆଇନ କଲା ଯେ କାରଖାନାକୁ ଯିଏ ନଯିବ ସେ ଜୋରିମାନା ଦେବ, ତାକୁ ଜେଲ୍ ହେବ। ତଥାପି ବି ଶିଳ୍ପ ସେତିକି ନଥିଲା। କିନ୍ତୁ କେମିତି ବ୍ରିଟିଶ ସିଷ୍ଟମ ଏଷ୍ଟାବ୍ଲିଶ କରିଗଲା, ରହିଗଲା କାହିଁକି ନା ବ୍ରିଟିଶରେ ଯେତେ କଲୋନୀ ଥିଲା ସାରା ପୃଥିବୀରେ, ସେଇଟା ବିଲାତରେ ଯେତିକି ଏରିଆ ତାର ପ୍ରାୟ 100 ଗୁଣ ଏରିଆ ଥିଲା। ସୋ ସେଠି ଯେଉଁମାନେ ମେଣ୍ଢା ଚରୁଥିଲେ ଲେଟେଷ୍ଟ କଲେକ୍ଟର ହେଇଗଲେ। ଏବେ ଓଡ଼ିଶାର କିମ୍ବା ଭାରତବର୍ଷର କୃଷିର ଯେଉଁ ବଳକା ଲୋକେ, ତୁମେ ତାକୁ ଏନଗେଜ୍ ନ କରିପାରିଲ ଆମ ରାଜ୍ୟରେ, ସେମାନେ ଅନ୍ୟ ରାଜ୍ୟକୁ ପଳେଇବେ ମୂଲିଆ ହେଇକିରି।
ଯାଉଛନ୍ତି, ଦାଦନ ଶ୍ରମିକ ହେଇ ଯାଉଛନ୍ତି।
ସୋ ଓଡ଼ିଶାର ବିକାଶ କରେକ୍ଟ, ହଁ, ପ୍ରାୟ 40 ଲାକ୍ସ ଯାଇଛନ୍ତି ବୋଲି ସରକାର ହିସାବ ହେଉଛି।
ବର୍ତ୍ତମାନ ଓଡ଼ିଶାରେ ପହଞ୍ଚୁଛନ୍ତି, ଦାଦନ ଶ୍ରମିକ ହେଇ ଯାଉନାହାନ୍ତି କି?
ଯଦି ଓଡ଼ିଶାର ବିକାଶ ହେବ ତାହେଲେ କୃଷିକି ମଡ଼ର୍ଣ୍ଣାଇଜ୍ କରିବାକୁ ପଡ଼ିବ, କୃଷି ଉତ୍ପାଦନଟାକୁ ଷ୍ଟୋରେଜ୍ କରିବାର ସୁବିଧା ରହିବ ଏବଂ କୃଷିଟାକୁ ଯେମିତି ଇକ୍ୱିପମେଣ୍ଟସ୍ ଅଧିକା ଯାଏ ତାକୁ ବନ୍ଦୋବସ୍ତ କରିବାକୁ ପଡ଼ିବ ଏବଂ କୃଷି ଉତ୍ପାଦନର ଏକ ବିରାଟ ଅଂଶ ଯେମିତି ଶିଳ୍ପର କଞ୍ଚାମାଲ ହୁଏ।
ନାଇଁ, ଆପଣ ଗୋଟେ କଥା କହୁଥିଲେ କୃଷି ଋଣ ଛାଡ଼ଟା, କିନ୍ତୁ ଆପଣ ଦେଖିଥିବେ ଯେଉଁ ଆମର ନ୍ୟାସନାଲ୍ ଫାର୍ମର୍ସ କମିଶନ ହେଲା, ଜାତୀୟ କୃଷକ କମିଶନ ହେଲା, ଯେଉଁଟା MS Swaminathan ଯେଉଁଟା ନେତୃତ୍ୱ ନେଇଥିଲେ, ତାଙ୍କର ଯେଉଁ ରିପୋର୍ଟଟା ଥିଲା, ସେ ରିପୋର୍ଟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି କୃଷି ଋଣ ଛାଡ଼ ଚାଷୀଙ୍କ ସମସ୍ୟା ସମାଧାନର ବାଟ ନୁହେଁ।
ୟେସ୍, ମୁଁ ବି କହୁଛି କୃଷି ଋଣ ଛାଡ଼ଟା ସମାଧାନର ରାସ୍ତା ନୁହଁ। ଆପଣଙ୍କ ଦେହରେ ଖଣ୍ଡିଆ ହେଲେ ଆପଣ ବ୍ୟାଣ୍ଡେଜ୍ କରିବେ କି ବ୍ୟାଣ୍ଡେଜଟା ଆପଣଙ୍କର ଖଣ୍ଡିଆଟାକୁ ମୁକ୍ତ କରିପାରିବନି। ଆପଣ ସେଥିପାଇଁ ଆପଣଙ୍କର ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ଖଣ୍ଡିଆ ହେଲା, ତାକୁ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ କ'ଣ କରିବେ? ବ୍ୟାଣ୍ଡେଜ୍ କରିବେ ନା। କୃଷି ଋଣଟା ହେଉଛି ବ୍ୟାଣ୍ଡେଜ୍। ବ୍ଲିଡ଼ିଂ ହେଉଛି ନା, ଚାଷୀ ଆତ୍ମହତ୍ୟା କରିବାକୁ ଯାଉଛି, ତାକୁ ଆଗ ବଞ୍ଚିବାକୁ ପଡ଼ିବ, ସେଥିପାଇଁ କୃଷି ଋଣ ଛାଡ଼ ହେବ। ଆମେ ଚାହୁଁନୁ ଯେ ତୁମେ ପ୍ରତ୍ୟେକ ବର୍ଷ ଚାଷୀକି କୃଷି ଋଣ କରୁ। ତୁମେ କୃଷି ଋଣ କରିବାକୁ କାହିଁକି ବନ୍ଦୋବସ୍ତ କରୁଛ? ତୁମେ ଯଦି ଇକ୍ୱିପମେଣ୍ଟସ୍ ଦିଆଗଲା, ସରକାର ଯଦି ଦେଲା, ଯଦି କୃଷି ବ୍ୟବସ୍ଥାଟା ଅଲଗା ଭାବରେ ମଡର୍ଣ୍ଣାଇଜେସନ୍ ହେଲା, ତାହେଲେ ଚାଷୀ ଉପରେ ପ୍ରେସରଟା କମ୍ ପଡ଼ିବ।
ଏବଂ ଆପଣ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ତାକୁ ଭାରତବର୍ଷର ଗୋଟେ ବହୁତ ଉନ୍ନତ ଯୋଜନା ବୋଲି କୁହାଯାଉଛି ଏବଂ କାଳିଆ ଯୋଜନାକୁ ସେ ନିର୍ଭର କରୁଛନ୍ତି ଯେ ଚାଷୀ ତାଙ୍କୁ ଭୋଟ ବି ଦେବେ ଏବଂ ପଞ୍ଚମ ଥର ପାଇଁ ସରକାର କରିବେ। ଆପଣଙ୍କର ଏଥିରେ କହିବାର କ'ଣ ଅଛି?
ମୁଁ କହୁଛି କାଳିଆ ଯୋଜନା ସମ୍ପୂର୍ଣ୍ଣ ଏକ ପ୍ରବଞ୍ଚନା, ଠକାମି। ସୂକ୍ଷ୍ମରେ ମୁଁ କହିବାକୁ ଚାହୁଁଛି, କାଳିଆ ଯୋଜନା ସରକାର କହିଛନ୍ତି ଚାଷୀମାନଙ୍କୁ 5000 ଟଙ୍କା ପର କିସ୍ତିରେ ଦେବେ ଏବଂ ତାଙ୍କୁ 5ଟା କିସ୍ତି ଦେବେ 2.5 ବର୍ଷରେ। ତାହେଲେ ଗୋଟେ ଚାଷୀ 2.5 ବର୍ଷରେ 25,000 ଟଙ୍କା ପାଇବ। ଧରନ୍ତୁ ଆପଣଙ୍କର 2 ଏକର ଜମି ଅଛି, ଗୋଟେ ହେକ୍ଟର 2.5 ଏକର ଜମି ଅଛି। ଆମର ମାନେ ସରକାର ରିପୋର୍ଟ ହେଉଛି ଗୋଟେ ହେକ୍ଟରର ପ୍ରଡକ୍ସନ୍ ହେଉଛି 25 କୁଇଣ୍ଟାଲ। ଯଦି 25 କୁଇଣ୍ଟାଲ ଧାନ ଯଦି 3000 ଟଙ୍କାରେ ବିକ୍ରି କଲା ଚାଷୀ, ବର୍ତ୍ତମାନ ଯେଉଁ 1750 ଟଙ୍କା କେନ୍ଦ୍ର ସରକାର ଦେଉଛି, ଯଦି 3000 ଟଙ୍କା ଦେଲା ତାହେଲେ ସେ 1200 ଟଙ୍କା ଗୋଟେ କୁଇଣ୍ଟାଲରେ ଅଧିକା ପାଇଲା। ଯଦି 25 କୁଇଣ୍ଟାଲ ଧାନ ସେ ବିକିଲା, ବର୍ତ୍ତମାନ ଯେଉଁଟା ପାଉଛି ସେ ପ୍ରାୟ 30,000 ଟଙ୍କା ଗୋଟେ କ୍ରପ୍ରେ ପାଇଗଲା। ଯଦି ସେ 3ଟା କ୍ରପ୍ ହେଲା 90,000 ଟଙ୍କା ପାଇଲା। କାଳିଆ ଯୋଜନା କରିକି ତାକୁ ଯଦି 5ଟା କିସ୍ତିରେ 25,000 ଦେଉଛ, ଯଦି ସେ 2.5 ଏକର ଚାଷୀ ହୁଏ ତାହେଲେ ସେ 90,000 ଟଙ୍କା ପାଇବ। ଯଦି 3ଟା ଫସଲ କଲା, ଯଦି ବର୍ଷକୁ 2ଟା କଲା ତାହେଲେ 5ଟା ଫସଲ ହେଇଯିବ। ତାହେଲେ କେତେ ପାଇବ ସେ? ନା 1.5 ଲକ୍ଷ ପାଇଯିବ। କାଳିଆ ଯୋଜନା ଯେଉଁମାନଙ୍କୁ ସେ ଭୁଆଁ ବୁଲାଉଛନ୍ତି, ଏଇଟା ହୁଏତ ପ୍ରାଥମିକ ଭାବରେ ଲୋକଙ୍କୁ ଭଲ ଲାଗିବ, ଟଙ୍କାଟା ଯିବ, କିନ୍ତୁ ଗୋଟେ ଚାଷୀ ଯଦି ତା ଦାମଟା, ଫସଲର ଦାମଟା ପାଇଲା, ତାହେଲେ ତାର ଗଟ୍ସ ଆସିବ ଯେ ମୋ ଫସଲ ବିକିକିରି ମୁଁ ପାଇଛି, ମୁଁ କାହାଠୁ ଦୟାରେ ପାଇନି।
ମୋଦି ସରକାର ବି ସେମିତି ପିଏମ୍ କିଷାନ ସ୍କିମ୍ ଅଛି,
ସେମ୍ ମୋଦି ଆଉ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ପଲିସି ଭିତରେ ଆପଣ ଦେଖିବେ ଯେ ବିଶେଷ କିଛି ଫରକ ନାହିଁ। ଯେ ଉଭୟ ଲୋକଙ୍କର ଉନ୍ନତି ଚାହୁଁନାହାନ୍ତି, ଭୋଟ ଚାହୁଁଛନ୍ତି। They only want vote. ଦେଖିବେ ଯେ କୃଷି ବ୍ୟବସ୍ଥାର ପର୍ଟିକୁଲାରଲି ଭାରତବର୍ଷର କୃଷି ସହିତ ଶିଳ୍ପକୁ ଯୋଡ଼ିବାକୁ ପଡ଼ିବ। ଦେଖିବେ, ଆମେ କୃଷି ଶିଳ୍ପଟାକୁ କେତେ ଭାଗରେ କହୁଛୁ। ଗୋଟେ ଧରନ୍ତୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ସେ ଖଣିଜ ଭିତ୍ତିକ ଶିଳ୍ପ। ଗୋଟେ ହେଉଛି କୃଷି ଭିତ୍ତିକ ଶିଳ୍ପ, ଗୋଟେ ହେଉଛି ମାରାଇନ୍ ଇଣ୍ଡଷ୍ଟ୍ରି, ସାମୁଦ୍ରିକ ଶିଳ୍ପ। ଆଉ ଗୋଟେ ଆମେ କରିପାରିବୁ ଯେ କୋଉଟା ନା କୁଟୀର ଶିଳ୍ପ,
ଫ୍ୟାସନ୍ ଇଣ୍ଡଷ୍ଟ୍ରି।
ହଁ।
ଆପଣ ବଢ଼ିଆ କଥା କହିଲେ, ସେଇଟା ମୁଁ ଆପଣଙ୍କୁ ପଚାରିବାକୁ ଯାଉଥିଲି। ଓଡ଼ିଶାରେ ସବୁକିଛି ଅଛି, ରତ୍ନଗର୍ଭା ଓଡ଼ିଶା କୁହାଯାଉଛି, ଖଣିଜ ସମ୍ପଦ ଭର୍ତ୍ତି ଅଛି, ପ୍ରାକୃତିକ ସମ୍ପଦ ଭର୍ତ୍ତି ଅଛି, ମାନବ ସମ୍ପଦ ବି ଭର୍ତ୍ତି ଅଛି। ତାପରେ ବି ଆମେ ଏତେ ପଛୁଆ କାହିଁକି, ଦରିଦ୍ର କାହିଁକି? ମୋ ଓଡ଼ିଶାର ଉନ୍ନତିଟା କେମିତି ହେବ, ଇଏ ଗୋଟେ ମୌଳିକ ପ୍ରଶ୍ନ। ଏ ସମ୍ପର୍କରେ ଆପଣଙ୍କଠୁ ମୁଁ ଉତ୍ତର ପାଇବା ପାଇଁ ଚାହିଁବି। ତେବେ ଏବେ ସମୟ ଅଛି ଛୋଟ ବିରତି। ବିରତି ପରେ ପୁଣି ଥରେ ମୋ ଓଡ଼ିଶାର ଉନ୍ନତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ଅଛନ୍ତି ଶ୍ରୀ ଜନାର୍ଦ୍ଦନ ପତି। ଆଜି ଦିଲ୍ଲୀରୁ ତାଙ୍କ ଭୁବନେଶ୍ୱର ପ୍ରାର୍ଥୀ ପାଇଁକା, ଲୋକସଭା ପ୍ରାର୍ଥୀ ପାଇଁକା ଘୋଷଣା କରାଯାଇଛି ଏବଂ ଆଜି MBC ଟିଭିରେ ମଧ୍ୟ ସେ ଆଜି ଉପସ୍ଥିତ ଅଛନ୍ତି ଏବଂ ମୋ ଓଡ଼ିଶାର ଉନ୍ନତିରେ କ'ଣ ହେବା ଦରକାର, କ'ଣ ତାଙ୍କ ସ୍ୱପ୍ନ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ମୁଁ ଆପଣଙ୍କୁ ପଚାରୁଥିଲି ଯେ ରତ୍ନଗର୍ଭା ଓଡ଼ିଶା ଏତେ ସମ୍ପଦ ଥାଇ ଏବେ ବି ପଛୁଆ କାହିଁକି? ଆପଣଙ୍କର ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ମାର୍କ୍ସିଷ୍ଟ, ତାର କ'ଣ ମାନେ ବିଶ୍ଳେଷଣ କ'ଣ କରୁଛନ୍ତି, କାହିଁକି ହେଇପାରିନାହିଁ ଏବଂ ଆଗକୁ କେମିତି ହେବ, ଓଡ଼ିଶା ଆଗକୁ କେମିତି ବଢ଼ିବ, ଗୋଟେ ଫ୍ରଣ୍ଟ ରାଙ୍କିଙ୍ଗ ଷ୍ଟେଟ୍ ହେଇପାରିବ ଭାବୁଛନ୍ତି?
2500 ବର୍ଷ ତଳେ କଳିଙ୍ଗ ଯେତେବେଳେ ଆକ୍ରମିତ ହେଲା, ମଗଧ ସମ୍ରାଟ ଅଶୋକ ଆକ୍ରମଣ କଲେ। ଆପଣ ଜାଣିଛନ୍ତି ଆକ୍ରମଣ ମୂଳ କାରଣ କ'ଣ ଥିଲା?
ଧନ।
ଆକ୍ରମଣର ଏକମାତ୍ର କାରଣ ଥିଲା ଏଠି ଲୁହା ପଥର ନେବେ। କାରଣ ସେତେବେଳେ ମଗଧ ସମ୍ରାଟଙ୍କର, ମଗଧ ସାମ୍ରାଜ୍ୟର ତାଙ୍କର ଆର୍ମିକି ମେଣ୍ଟେନ୍ କରିବାକୁ ଆଉ ତାଙ୍କ ପ୍ରଶାସନକୁ ମେଣ୍ଟେନ୍ କରିବାକୁ ଯେଉଁ ଫସଲ ଉତ୍ପାଦନ ହେବାକୁ ଥିଲା, ସେ ଜଙ୍ଗଲ ସେତେବେଳେ ଭରପୁର ଏବଂ ଲୁହା ଥିଲା ଓଡ଼ିଶାରେ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏଇ ବର୍ଡ଼ର, ଏଇ ପେରିଫେରିରେ ଥିଲା ଲୁହାପଥର। ସୋ କଳିଙ୍ଗ ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା ଏଠି ଲୁହାପଥର ନେଇକିରି ସେ ତାକୁ ତାଙ୍କର ଅସ୍ତ୍ର ତିଆରି କରିକି ଜଙ୍ଗଲ ସଫା କରି ଫସଲ ଉତ୍ପାଦନ କରିବେ, ତାହେଲେ ତାଙ୍କ ସାମ୍ରାଜ୍ୟ ରହିପାରିବ। ସେଇଥିପାଇଁ ଅଶୋକ କ'ଣ କଲେ, ଏଠୁ 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରିକି ନେଇଗଲେ, ଲକ୍ଷ ଲୋକଙ୍କୁ, ଯେଉଁମାନେ କ୍ରୀତଦାସ ଭଳିଆ ଖଟେଇଥିଲେ। ଯଦି ଦେଖିବେ ଓଡ଼ିଶା ରତ୍ନଗର୍ଭା, ଯେତିକି ବି ଲୁହା ପଥର ଅଛି, ବକ୍ସାଇଟ୍ ପଥର ଅଛି, ମାଙ୍ଗାନିଜ ଅଛି, ଆଇରନ୍, ଅନ୍ୟ କୋଇଲା ଅଛି। ଆପଣ ଗୋଟେ କଥା ମନେ ରଖିଥିବେ ଯେ ଏ ଯେତେ ପଥର ସବୁ ତିଆରି ହେବ, କେମିକାଲିଷ୍ଟ ମାନେ କହୁଛନ୍ତି, କେମିଷ୍ଟ ମାନେ କହୁଛନ୍ତି, ଏଇଟାକୁ ଲାଗିବ 2 ମିଲିୟନ ଇୟର୍ସ, 20 ଲକ୍ଷ ବର୍ଷ ନିର୍ମାଣ ପ୍ରକ୍ରିୟା।
ହୁଁ ହୁଁ ହୁଁ
ତେଣୁ ଯଦି ଇଏ ଖଣିଜ ସମ୍ପଦ ସରିଯାଏ, ତାହେଲେ ଏଇ ଜେନେରେସନ୍ ନାହିଁ, ଆଉ 100ଟା ଜେନେରେସନ୍ କ'ଣ 1000 ଜେନେରେସନ୍ ବି ଏ ସମ୍ପଦର ଅଧିକାରୀ ହେବ ନାହିଁ।
ହୁଁ ଆଚ୍ଛା,
ଆମେ ଯେତେବେଳେ ଖଣିଜ ସମ୍ପଦ କଥା ବିଚାର କରୁଛେ, ତାକୁ ସେଇ ଦୃଷ୍ଟି ବିଚାର କରିବା ଦରକାର ଯେ ଓଡ଼ିଶା ଜାତି ଏ କେତେ ହଜାର ବର୍ଷ ପାଇଁ, ଲକ୍ଷ ବର୍ଷ ପାଇଁ ବଞ୍ଚି ରହିବ ଏବଂ ଏ ସମ୍ପତ୍ତିଟା ସେମାନେ ଯେମିତି ଉପଭୋଗ କରିପାରିବେ। ଓଡ଼ିଶାର ସମ୍ପଦଟା ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର ଏମାନେ କ'ଣ କରୁଛନ୍ତି, ବାରବାର ବିକି ଦେଉଛନ୍ତି,
ଅକ୍ସନ୍ ଏବେ ତ ହେଲାଣି, ଏବେ ତ ଅକ୍ସନ୍ ହେଲାଣି।
ଏ ନିଲାମ କରିଦେଉଛନ୍ତି।
ହଁ,
ଆମେ କ'ଣ କହୁଛେ, ତୁମେ ଯେତିକି ହେଉଛି କଞ୍ଚାମାଲ ଖଣିଜ ଦ୍ରବ୍ୟଟାକୁ ତୁମେ ତାକୁ ଭାଲ୍ୟୁ ଆଡେଡ୍ କରି ବିକ୍ରି କର କିମ୍ବା ଏଠି ଶିଳ୍ପ ପ୍ରତିଷ୍ଠା କର।
ଯେଉଁଟାକି ନବୀନ ପଟ୍ଟନାୟକ ସରକାର କରୁଛନ୍ତି ମୂଲ୍ୟଭିତ୍ତିକ
ମୂଲ୍ୟଭିତ୍ତିକ ହେଉନାହିଁ।
ନାଇଁ, ଯେଉଁଟାକି ସେ କଣ୍ଡିସନ କଲେ ଯଦି ମୁଁ ମାଇନିଂ ଲିଜ୍ ଦେବି ନାହିଁ ଯଦି ତମେ ଏଠି କାରଖାନା ନ କରିବ।
ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଯେଉଁ କେବଳ ସ୍ପଞ୍ଜ ଆଇରନ୍ କେଇଟା ଛଡ଼ା ଆପଣ କେଉଁଠି କୁହନ୍ତୁ ଯେ ଓଡ଼ିଶାରେ ଶିଳ୍ପର ବିକାଶ ହେଲା?
ଆପଣ ଏପରିକି ଧରନ୍ତୁ ବକ୍ସାଇଟ୍ କଥା ଚିନ୍ତା କରନ୍ତୁ,
ବକ୍ସାଇଟ୍ ତ ଶୁଣନ୍ତୁ, ମୁଁ ସେ ବିଷୟରେ ମଧ୍ୟ କହୁଛି। ବକ୍ସାଇଟ୍ ଆମର
ବେଦାନ୍ତ ତାର କଲା ଇଣ୍ଡଷ୍ଟ୍ରି କଲା, କିନ୍ତୁ ତାକୁ ଏପର୍ଯ୍ୟନ୍ତ ମିଳିଲାନି, ଯେଉଁଟାକି ଆପଣଙ୍କର ଯେଉଁ
ଆମେ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି, ମୁଁ ଏଥିପାଇଁ ପୋସ୍କୋ ଇତିହାସର ଗୁମର କଥା ଗୋଟେ ବହି ଲେଖିଥିଲି।
ଆଚ୍ଛା
ଆପଣ ଜାଣିଛନ୍ତି, ସେମାନେ କହୁଥିଲେ ଯେ 26 ଟଙ୍କା per quintal, per ton ଲୁହାପଥର ସେତେବେଳେ ବିକ୍ରି ହେଉଥିଲା। ତାପରେ ରେଟ୍ ବଢ଼ିଲା, ଏ ଯେଉଁ 10% କଲେ।
ଏଟାକୁ କହନ୍ତି ଯେଉଁ ଆପଣଙ୍କର ଯେଉଁ କ୍ୟାପ୍ଟିଭ୍ ମାଇନ୍ସ ଦେଲେ ଏଇଟା ଏତିକି ରେଟ୍ ଆସୁଛି।
କ'ଣ କଲେ, ଗୋଟିଏ ଟନ୍ ଇସ୍ପାତ ନିର୍ମାଣ କରିବାକୁ 1.6 ଟନ୍ ଆଇରନ୍ ଓର୍ ଦରକାର।
ହଁ ହଁ, ଦରକାର, ଠିକ୍।
1.6 ଟନ୍ ଆଇରନ୍ ଓର୍ର ଦାମ ହେଉଛି 40 ଟଙ୍କା।
ହଁ, ଯଦି ଆପଣଙ୍କର କ୍ୟାପ୍ଟିଭ୍ ମାଇନ୍ କରିବେ
1 ଟନ୍ ଷ୍ଟିଲ୍ର ଦାମ ହେଉଛି 40,000।
ନାଇଁ, କିନ୍ତୁ ଯଦି ଆପଣ କ୍ୟାପ୍ଟିଭ୍ ଦେବେ, ଯଦି ଆପଣ ଦେବେ ଗୋଟେ କମ୍ପାନୀକୁ କ୍ୟାପ୍ଟିଭ୍ ମାଇନ୍,
ଆପଣ ଯାହାକୁ ଦେଉଛନ୍ତି କ୍ୟାପ୍ଟିଭ୍ ମାଇନ୍ସ କି, ସେ କ'ଣ ନିଜର ଶିଳ୍ପ ଅଛି କି? ଆପଣ ଦେଖନ୍ତୁ, ଯେତେ ମାଇନ୍ସ ଓନର ଏବେ ଅଛନ୍ତି, ସେମାନେ ତ ଶିଳ୍ପର ମାଲିକ ନୁହଁ।
ହଁ, ସେ ତ କ୍ୟାପ୍ଟିଭ୍ ମାଇନ୍ ନୁହଁ, ସେମାନଙ୍କୁ ପ୍ରାଇଭେଟ୍ ମାଇନିଂ କରାହେଇଥିଲା।
ହଁ, ମୁଁ ନାଇଁ, ମୁଁ ତ ସେଇଟା କହୁଛି, ତୁମେ କାହିଁକି ଖଣିଜ ସମ୍ପଦକୁ ପ୍ରାଇଭେଟ ମାଇନର୍ସ ମାନଙ୍କୁ ଦଉଛ?
ଏଇଟା ତ କଂଗ୍ରେସ ବେଳୁ ଆରମ୍ଭ ହେଇଛି,
ନା, କଂଗ୍ରେସ କରୁ ଯିଏ କରୁ, ମୁଁ ତା ପାଇଁ କହୁନି। କଂଗ୍ରେସ କଲେ ବି ନବୀନ ପଟ୍ଟନାୟକ ବନ୍ଦ କରିଦେଲେ କାହିଁ 20 ବର୍ଷ ଧରିକିରି?
ନବୀନ ବାବୁ ତ ଦେଇନାହାନ୍ତି।
ନାଇଁ, ଏବେ ବି ସେ ଦେଇଛନ୍ତି, ଏଇ ବର୍ଷ ନିଲାମ ହେଇଛି ଏଇ ଏବେ।
ନିଲାମ ହେଇଛି, ଅକ୍ସନଟା ଅଲଗା ଜିନିଷ।
ହଁ, ମୁଁ ଆପଣଙ୍କୁ କହୁଛି ନିଲାମ କରନ୍ତୁ, ହ୍ୟାଣ୍ଡଓଭର କରନ୍ତୁ। ମୁଁ କହୁଛି ସରକାର OMC ପାଖରେ କାହିଁ ରଖୁନାହିଁ ଟୋଟାଲ ପ୍ରପର୍ଟି?
ଆପଣ ଜାଣିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ ପାଖରେ ଯେତେକ ମାଇନ୍ ଅଛି, ପାଖାପାଖି 15ଟି ମାଇନ୍ସ ଅଛି, ଏଥିରୁ ମାତ୍ର 5ଟି କାର୍ଯ୍ୟକ୍ରମ ଏବଂ 8ଟି କାର୍ଯ୍ୟକ୍ରମ ବି ହେଇପାରିନି।
ମୁଁ ଦେଖନ୍ତୁ ନାଗେଶ୍ୱର ବାବୁ, ପଏଣ୍ଟ ହେଉଛି
ତେଣୁ କଥା ହେଲା ଯେ ଓଡ଼ିଶା ମାଇନିଂ କର୍ପୋରେସନର କ୍ଷମତା କାହିଁ?
ଓଡ଼ିଶା ସରକାର ଯେଉଁମାନେ ରହିଛନ୍ତି ସେମାନେ ମାଇନ୍ସ ମାଫିଆ ଦ୍ୱାରା ପରିଚାଳିତ।
ହଁ
କାହିଁକି ସରକାର ଓଡ଼ିଶାର ଖଣିଜ ସମ୍ପଦକୁ ନିଜ ଅକ୍ତିଆରରେ ରଖୁନାହିଁ? ଏଠି ଗୋଟେ ମାଇନିଂ କର୍ପୋରେସନ ଅଛି, ବିଜୁବାବୁଙ୍କ ବେଳେ ତିଆରି ହେଇଥିଲା, କାହିଁକି ସେଟା କରୁନାହାନ୍ତି?
ହଁ
ମୁଁ ତ ସେଇ ପ୍ରଶ୍ନଟା ପଚାରୁଛି ଯେ ଦେଖିବେ ଶିଳ୍ପ ଭିତରେ ଆପଣ ଦେଖିବେ ବିକଶିତ କରିବା ପାଇଁ ଓଡ଼ିଶାର ଇଣ୍ଡଷ୍ଟ୍ରି କି ବିଜୁ ଥିଲାବେଳେ ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯେଉଁ ଆନ୍ଦୋଳନ ହେଲା, କାହିଁକି ଆନ୍ଦୋଳନ?
ହଁ ହଁ,
ସେଠି ତ କହିଥାନ୍ତି କେବଳ ଆମର କଞ୍ଚାମାଲ ବିକ। ଚୀନ ଯଦି ତେଲ ଆଉ ଲୁହାପଥର ନେଇକି ଜମଉଛି, ତା ଦେଶରେ ଲୁହାପଥର ଥିଲେ ବି ସେ ଯଦି କିଣିକି ନେଇ ଜମଉଛି, ଆମେ କାହିଁ ସବୁ ବିକ୍ରି କରିଦେଉଛେ?
ବିଜୁଙ୍କ ସମୟରେ ତ 13ଟି ଲୁହା ଆମ ଯେଉଁ ଇସ୍ପାତ କାରଖାନା ହେବା ପାଇଁକା ପ୍ରସ୍ତାବ ଆସିଥିଲା, କିନ୍ତୁ ଆପଣଙ୍କର ସ୍ୱରାଜ ପଲ୍ ଆସିଥିଲେ, ଉଦ୍ଘାଟନ ହେଇଗଲା, କିନ୍ତୁ କିଛି ହେଲା ନାହିଁ। ଆପଣ ଜାଣିଛନ୍ତି।
ମୁଁ ଶୁଣନ୍ତୁ, ମୁଁ କ'ଣ କହୁଛି କି ମୁଁ କୌଣସି ନିର୍ଦ୍ଦିଷ୍ଟ ସରକାରର କ'ଣ ଆଭିମୁଖ୍ୟ କଥା କହୁନି ଅତୀତରେ। ଆମେ ଏବେ ଯେଉଁ ନବୀନବାବୁଙ୍କ ସରକାର ବସିଛେ, ଯେହେତୁ ନବୀନବାବୁ 20 ବର୍ଷ ହେଲା ସରକାର ରହିଲେଣି, ମୋର ନବୀନବାବୁଙ୍କ ସରକାରଙ୍କ ପ୍ରଶ୍ନ।
ହଁ, ନାଇଁ, ପସ୍କୋ ହେଲାନି, ଆର୍ସେଲମିତ୍ତଲ ହେଲାନି, କାରଣ ଆପଣଙ୍କ ବିରୋଧୀ ଦଳ ତାକୁ ବିରୋଧ କଲେ ବୋଲି।
ଆପଣ ଜାଣିଛନ୍ତି ପୋସ୍କୋ କାହିଁ ବିରୋଧ କରାହେଇଥିଲା? ପୋସ୍କୋର କାରଖାନାକୁ ବିରୋଧ କରାଯାଇନଥିଲା, ପୋସ୍କୋର ଜାଗାଟାକୁ ବିରୋଧ କରାଯାଇଥିଲା।
ଜାଗାକୁ।
ଦ୍ୱିତୀୟ ବିରୋଧ କ'ଣ ଥିଲା? ପୋସ୍କୋର ଆଗ୍ରିମେଣ୍ଟ ଯେଉଁଟା ଥିଲା, ନବୀନ ବାବୁ ଆଗ୍ରିମେଣ୍ଟ ଯେଉଁଟା କରିଥିଲେ, ସେ ଆଗ୍ରିମେଣ୍ଟ ଥିଲା ଯେ ଏଠି ଗୋଟେ ପୋର୍ଟ ତିଆରି ହେବ, ପୋସ୍କୋ ଗୋଟେ ପୋର୍ଟ କରିବ।
ହଁ, Captive port.
ଆମେ କହିଥିଲୁ ପାରାଦୀପ ପୋର୍ଟରୁ ବର୍ଥକୁ ଦିଆଯାଉ, ଯେମିତି ଇଫକୋ ନେଇଛି, ଯେମିତି PPL ନେଇଛି।
ନିଶ୍ଚୟ।
କିନ୍ତୁ ଯଦି ପାରାଦୀପ ପାଖରେ ଗୋଟେ ବନ୍ଦର କରିବ ପୋସ୍କୋ, ତାହେଲେ ଆଉ କିଛି ବର୍ଷ ପରେ କ'ଣ କରାଯିବ? ପାରାଦୀପ ବନ୍ଦରକୁ ଯେଉଁ କାର୍ଗୋ ଆସୁଛି ସେଇ କାର୍ଗୋ ଗୁଡ଼ାକ ସେଇ ବନ୍ଦରରେ ହ୍ୟାଣ୍ଡେଲ ହେବ, ତାପରେ ପାରାଦୀପ ବନ୍ଦର ବିକ୍ରି।
ନାଇଁ, ଆପଣ ଯଦି କ୍ୟାପ୍ଟିଭ୍ ପୋର୍ଟ ହେଲା ଅସୁବିଧା କ'ଣ ଅଛି? କ୍ୟାପ୍ଟିଭ୍ ପୋର୍ଟ ମାନେ ଆପଣଙ୍କର ସେଇ କମ୍ପାନୀର କାମ ପାଇଁ ବ୍ୟବହାର ହେବ।
ଶୁଣନ୍ତୁ, ଆଜି ଯେଉଁଟା ଥରେ ପୋର୍ଟ ହେଇସାରିଲା ପରେ ଆପଣ ଥରେ ଗାଡ଼ି କଲେ, ଆପଣ ତାପରେ 6 ବର୍ଷ ପରେ କି 5 ବର୍ଷ ପରେ କି 2 ବର୍ଷ ପରେ ଟ୍ୟାକ୍ସି କରିଦେଇପାରିବେ। ଆପଣ ଆଜି ଯଦି ଟ୍ୟାକ୍ସି ପାଇଁ ଲୋନ୍ ନେଲେ, 6 ବର୍ଷ 5 ବର୍ଷ ପରେ ଟ୍ୟାକ୍ସି ନିଜ ପର୍ସନାଲ ଗାଡ଼ି କରିଦେଇପାରିବେ। ଆପଣ ଯଦି ପୋର୍ଟ ଥରେ ତିଆରି କରିଦେଲେ, ଆଲାଉ କରିଦେଲେ ଏବଂ ସେ ପୋର୍ଟର ମାଲିକାନା ଯଦି ପୋସ୍କୋ ହାତରେ ରହିଲା, ତାହେଲେ ପୋସ୍କୋ କମ୍ପାନୀ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ କାର୍ଗୋ ଏଠି ନେବ।
ହୁଁ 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 ହୁଁ
ଏବଂ ଦେଖିବେ ଏକ୍ସପର୍ଟମାନଙ୍କୁ ଆମେ ଡାକିଥିଲୁ, ଏକ୍ସପର୍ଟମାନଙ୍କୁ ଆମେ କହିଥିଲୁ, ଏକ୍ସପର୍ଟମାନେ ପରାମର୍ଶ ଦେଇଥିଲେ ଯେ ପ୍ରକୃତରେ ଆମେ ଯେଉଁ ଅଭିଯୋଗ କରୁଛୁ ସେ ଅଭିଯୋଗ ଯଥାର୍ଥତା ଅଛି। ମୁଁ ଆପଣଙ୍କୁ ଯେଉଁଟା ପ୍ଲେନଲି କହିବାକୁ ଚାହୁଁଛି,
ହୁଁ
ଓଡ଼ିଶାର ବିକାଶ ପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଆମକୁ, ମୁଁ ପ୍ରଥମେ କହୁଛି ଯେ ଯଦି କୃଷିର ବିକାଶ ଘଟିବ, ଆଧୁନିକରଣ କୃଷି ହେବ ଏବଂ କୃଷିର କଞ୍ଚାମାଲଟା ଯଦି ଶିଳ୍ପକୁ ଯାଏ, ତାହେଲେ ଶିଳ୍ପର ବିକାଶ ଘଟିବ, କୃଷିରେ ବି ଲୋକ ଲାଗିବେ, ଶିଳ୍ପରେ ବି ଲୋକ ଲାଗିବେ।
ହୁଁ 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 ହୁଁ। ଆପଣ ଭାବୁଛନ୍ତି କି କୃଷିର ବିକାଶ ଯେଉଁ ସମୟରେ ହେବାର କଥା, ନବକୃଷ୍ଣ ଚୌଧୁରୀଙ୍କ ସମୟରେ କିଛି ହେଇଥିଲା କୁହାଯାଉଛି, ନନ୍ଦିନୀ ଶତପଥୀଙ୍କ ସମୟରେ କିଛି ହେବାର କୁହାଯାଉଛି, କିନ୍ତୁ ବିଜୁ ବାବୁଙ୍କ ସମୟରେ ଯେତେବେଳେ ପାରାଦୀପ ପୋର୍ଟ ହେଲା, ସେଥିରେ ସରକାରଙ୍କର ବହୁତ କିଛି ଅର୍ଥ ସେଥିରେ ଖର୍ଚ୍ଚ ହେଲା। କୃଷିର ଯେଉଁଭଳି ଭାବରେ ବିକାଶ ହେବାର ଥିଲା ସେ ସମୟରେ 61 ମସିହାରେ କୁହାଯାଉଛି, ଏଇଟା କେତେ ଦୂର ଠିକ୍?
ଦେଖିବେ, ମୋର ଆଭିମୁଖ୍ୟଟା ଟୋଟାଲି ଆଉ ଗୋଟେ ଆଉଟଲୁକ୍ରେ ମୁଁ କହୁଛି।
ହଁ
ଆମେ ଓଡ଼ିଶାର ବିକାଶରେ କେବଳ କୃଷି ଉପରେ ଆମେ ନିର୍ଭର କରିବାକୁ ଚାହୁଁନୁ।
ହଁ ହଁ
କୃଷି ଆମର ହେବ ସ୍ପ୍ରିଙ୍ଗ ବୋର୍ଡ଼।
ହଁ
ଆମେ ଶିଳ୍ପକୁ ଆଗେଇବା। ଶିଳ୍ପ ହେଇପାରିବ କୃଷି ପଣ୍ୟରୁ, ଖଣିଜ ପଣ୍ୟରୁ, ଜଙ୍ଗଲଜାତ ଦ୍ରବ୍ୟରୁ, ମାରାଇନ୍ ଇଣ୍ଡଷ୍ଟ୍ରିରୁ ଖୋଲିବା ହେଇପାରିବ, ଆଉ ଫ୍ୟାସନ୍ ଇଣ୍ଡଷ୍ଟ୍ରି। ଇଏ ପାଞ୍ଚଟା କ୍ଷେତ୍ରରେ ଶିଳ୍ପକୁ ଯଦି ବିକଶିତ କରିବେ, ତାହେଲେ ଓଡ଼ିଶାର ଲୋକ ତା ଦେହରେ କାମ ପାଇବେ, ଓଡ଼ିଶା ବାହାର ଲୋକ ଆସି ଓଡ଼ିଶାରେ କାମ ପାଇବେ।
ନା, ଆପଣ ଗୋଟେ ବଢ଼ିଆ କଥା କହିଲେ, ପର୍ଯ୍ୟଟନ ଶିଳ୍ପ ଓଡ଼ିଶାରେ ଯେମିତି ଭାବରେ ବିକାଶ କରିପାରିବ, ବୋଧହୁଏ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠିକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଆମ ପାଖରେ ଅଛି ବ୍ୟବସ୍ଥା। 480 କିଲୋମିଟର ବେଳାଭୂମି ଅଛି, କୀର୍ତ୍ତିରାଜି ଅଛି, ମନ୍ଦିର ଅଛି, ଜଙ୍ଗଲ ଅଛି, ଆପଣଙ୍କର ବାୟୋସ୍ଫିୟର କ'ଣ ନାହିଁ କହୁନାହାନ୍ତି?
ଏତେ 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 ନାଇଁ, ମୁଁ ଥରେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଗନ୍ଧମାର୍ଦ୍ଦନ କୁହନ୍ତୁ।
ମୁଁ କ୍ୟୁବା ଯାଇଥିଲି। କ୍ୟୁବାର ଜନସଂଖ୍ୟା ହେଉଛି ଓଡ଼ିଶାର 4 ଭାଗରୁ ଭାଗେ, କିନ୍ତୁ ତାଙ୍କର ଟୁରିଷ୍ଟ ଆସୁଛନ୍ତି 20 ଲକ୍ଷ, 2 ମିଲିୟନ, ଏବଂ ତାଙ୍କର ରୋଜଗାରର ଗୋଟାଏ ଅଙ୍ଗ ହେଉଛି ଟୁରିଜମ। ଆମର ଦେଖନ୍ତୁ, ଭାରତବର୍ଷ କେଉଁ ରାଜ୍ୟରେ ଚିଲିକା ଅଛି କହିଲେ?
ସେ ବା ଚିଲିକା, ଭିତରକନିକା, ଶିମିଳିପାଲ
ଆମର ଯେଉଁ ବେଳାଭୂମି କେଉଁଠି ଅଛି? କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଯେତିକି ବି ଆମର ଉନ୍ନତି ହେଇପାରନ୍ତା, କାହିଁ?
କାହିଁକି ହେଇପାରୁନି ସେଇଟା?
ମୁଁ କହୁଛି ଯେ ସେଥିପାଇଁ ସରକାର ଆଭିମୁଖ୍ୟ ନାହିଁ।
ଯଦି ଆପଣଙ୍କର ସରକାର ଆସେ, ଯଦି କଂଗ୍ରେସ ଆପଣଙ୍କ ସମର୍ଥନରେ କଂଗ୍ରେସ ସରକାର କରେ, ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ କ'ଣ କରିବେ ଆଗ?
ମୁଁ ତ ଆଗ ପ୍ରଥମ କଥା କହିବି ଯେ ଲୋକ କେତେ ନିଯୁକ୍ତି ଇମିଡ଼ିଏଟଲି ପାଇବେ, ସେଥିପାଇଁ ଯେଭଳି ଭାବରେ କୃଷି ଆଉ ଶିଳ୍ପକୁ ଗୁରୁତ୍ୱ ଦିଆଯିବ, ସେମିତି ପରିସେବା ଆଉ ପର୍ଯ୍ୟଟନକୁ ଦିଆଯିବ।
ହଁ ହଁ ହଁ
ପରିସେବା କ୍ଷେତ୍ର ବୋଲେ ଆମେ କ'ଣ ବୁଝୁଛୁ ନା, ପ୍ରଥମ ହେଉଛି ପରିବହନ।
ହଁ
ପରିବହନଟା ପୁରାପୁରି ଦେଖିବେ ଓଡ଼ିଶାରେ ପୁରାପୁରି ଡିକଣ୍ଟ୍ରୋଲ, ପରିବହନ ବ୍ୟବସ୍ଥାଟା ପୁରା ଭାଙ୍ଗି ଯାଇଛି ଏବଂ ଲୋକେ ଅତ୍ୟନ୍ତ ବ୍ୟୟବହୁଳ ହେଉଛନ୍ତି। ଯେତେବେଳେ ଯେଉଁ ପରିବହନ ବ୍ୟବସ୍ଥା, ସରକାରୀ ପରିବହନ, ଏବେ ଏ ଯେଉଁ ମୋ ବସ୍ କିଛି ଚାଲିଛି ଭୁବନେଶ୍ୱରରେ, ଏ ଯେଉଁ ହକି ଏରିଆରେ, କିନ୍ତୁ ଆପଣ ଦେଖିବେ ବୋଧେ ଓଡ଼ିଶା ଥିଲା, ଭୁବନେଶ୍ୱର ଥିଲା ଏକମାତ୍ର ରାଜଧାନୀ ଇଣ୍ଡିଆରେ ଯେଉଁଠି ସରକାରୀ ବସ୍ ନଥିଲା।
ହଁ ହଁ ନଥିଲା, ଠିକ୍।
ଯଦି ପରିବହନ କ୍ଷେତ୍ରରେ ଆପଣ ଲୋକ ଏନଗେଜ୍ କରାଇବେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଆମର ପ୍ରାୟ 1 କୋଟି ପରିବାର ଓଡ଼ିଶାର, ତାର 32 ଲକ୍ଷ ପରିବାର ହେଉଛନ୍ତି ସାଇକେଲ ବ୍ୟବହାର କରୁଛନ୍ତି।
ହଁ,
ପ୍ରାୟ 10% ଲୋକ ଯେଉଁମାନେ କି ଫୋର୍ ହ୍ୱିଲର, ଟୁ ହ୍ୱିଲର କରୁଛନ୍ତି, 12%, ପ୍ରାୟ 5% ଲୋକ କାର୍ ବ୍ୟବହାର କଲେଣି। ଆମର ଓଡ଼ିଶାରେ ଇଣ୍ଡଷ୍ଟ୍ରି ଇସ୍ପାତ ଅଛି ପ୍ରଚୁର ଭାବରେ, ବହୁତ ଉତ୍ପାଦନ ହେଉଛି, କିନ୍ତୁ ସାଇକେଲ କାରଖାନାଟି କାହିଁ ହେଇପାରିଲାନି?
ଗୋଟେ ସାଇକେଲ କାରଖାନା ହେଇପାରିନି କି ଗୋଟେ ମୋଟର ସାଇକେଲ କାରଖାନା ହେଇପାରିନି।
ମୁଁ ଆପଣଙ୍କୁ ଦେଖିବେ 4.5 କୋଟି ଲୋକ ଆମର, ଆଭରେଜ କପଡ଼ା ଆମେ ବ୍ୟବହାର କରୁଛୁ 18 ମିଟର କପଡ଼ା, ତାହେଲେ 4.5 କୋଟି ଲୋକ ପାଇଁ ଅତ୍ୟନ୍ତ 80 ମିଟର 90 ମିଟର କପଡ଼ା ଦରକାର। ଟେକ୍ସଟାଇଲ ମିଲ୍ ଗୋଟାଏ ନାହିଁ। ଆମର 4.5 କୋଟି ଲୋକଙ୍କୁ କପଡ଼ା ଯୋଗାଇବାକୁ 90ଟା ଟେକ୍ସଟାଇଲ ମିଲ୍ ଦରକାର। ଯଦି ଗୋଟିଏ କପଡ଼ା ମିଲ୍ 20 ମିଟର,
ଯାହା ବି ଟେକ୍ସଟାଇଲ ଥିଲା ବନ୍ଦ ହେଇଗଲା, ଓଡ଼ିଶା ଟେକ୍ସଟାଇଲ ମିଲ୍ ତ ବନ୍ଦ ହେଇଗଲା,
ଓଡ଼ିଶା ପଟେ OTM ବନ୍ଦ ହେଲା, BTM ବନ୍ଦ ହେଲା, ଆଉ ଯେତେ ମାନେ ଥିଲା ସ୍ପିନିଂ ମିଲ୍ସ ସବୁ ଯାକ 12ଟା 14ଟା ସ୍ପିନିଂ ମିଲ୍ ବନ୍ଦ ହେଇଗଲା।
ସ୍ପିନିଂ ମିଲ୍ ବି ବନ୍ଦ ହେଇଗଲା।
ମୁଁ ସେଇଥିପାଇଁ କହୁଛି,
କାହିଁକି, ତାର କାରଣଟା କ'ଣ ବୋଲି ଭାବୁଛନ୍ତି?
ମୁଁ ତାର କାରଣ ହିସାବରେ କହୁଛି, ସରକାର ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେବା କଥା ଏଇ ଯେଉଁ ଛୋଟ ଶିଳ୍ପ ପାଇଁ ଗଢ଼ିବା ପାଇଁ,
ହଁ
ଯେଉଁ ଯେଉଁ ଶିଳ୍ପକୁ, ଏଗୁଡ଼ାକ ପ୍ରାଇଭେଟ୍ ଶିଳ୍ପ, ମୁଁ କହୁନି ୟାକୁ ସରକାରୀ ଶିଳ୍ପ କରାଯାଉ, କିନ୍ତୁ ପ୍ରାଇଭେଟ୍ ଅପରେଟରକୁ ଏତେ ବିଦେଶୀ ପୁଞ୍ଜି ଆସୁଛି, ଏତେ ବାହାର ପୁଞ୍ଜି ଆସୁଛି ବୋଲି ସରକାର କହୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା, ସେଇ ପୁଞ୍ଜିଟା କାହିଁକି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏନଗେଜ୍ ହେଉନି?
ହଁ।
ଯଦି ସେଇଟାକୁ ଜୋତା ତିଆରି ହୁଅନ୍ତା, ଛତା ତିଆରି କାରଖାନା ହୁଅନ୍ତା, ପୋଷାକ ତିଆରି କାରଖାନା ହୁଅନ୍ତା, ତେଲ କଳ ହୁଅନ୍ତା, ତାହେଲେ ତ ଲୋକ ଡେଭଲପ୍ କରିପାରନ୍ତେ।
ଓଡ଼ିଶାରେ ଶିଳ୍ପୋଦ୍ୟୋଗୀମାନେ ହତାଶ ହେଇପଡ଼ୁଛନ୍ତି। ସେମାନେ କହିବା କଥା ଯେଉଁଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦେବା କଥା ତା ମିଳୁନାହିଁ। ଯଦିଓ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଅଛି, ଆପଣଙ୍କର ବହୁତ କିଛି ମାନେ ଆପଣଙ୍କର ସର୍ଭିସ୍ ସରକାରଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି, ତାପରେ ବି ଓଡ଼ିଆ ଶିଳ୍ପୋଦ୍ୟୋଗୀ କାହିଁକି ଆଗକୁ ଆସିପାରୁନାହାନ୍ତି?
ମୁଁ ଏଠାରେ
ଓଡ଼ିଆଙ୍କର ମାନସିକତାରେ ଶିଳ୍ପୋଦ୍ୟୋଗ କରିବା ପାଇଁ ଚାହାନ୍ତିନି, କେବଳ ଚାକିରି କରିବାକୁ ଚାହାନ୍ତି ବୋଲି ଭାବୁଛନ୍ତି କି?
ନା, ଓଡ଼ିଶାର ଶିଳ୍ପୋଦ୍ୟୋଗମାନେ ମୁଁ ଦେଖିଛି ସେମାନେ ବହୁତ ତାଙ୍କର ଇନିସିଏଟିଭ୍ ଅଛି,
ହଁ
କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ସେଇ ଉଦ୍ୟମ ନାହିଁ। ଆପଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତ ନାହିଁ ଏଠି, ଆପଣ ତ ବିଦ୍ୟୁତ କରେଣ୍ଟ ପାଇବେ ନାହିଁ, ବିଜୁଳି। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଗୋଟେ ବରଫ କଳ ଥିଲା କଟକରେ, ଭୀମା ବରଫ କଳ, ପ୍ରେଟି ଓଲ୍ଡ, ଇଣ୍ଡିପେଣ୍ଡେନ୍ସ ପିରିୟଡ଼।
ହଁ ଆଚ୍ଛା,
ସେ ବରଫ କଳ ବନ୍ଦ ହେଇଗଲା କାହିଁକି? ସେ କହିଲା, ଆଜ୍ଞା ମୋର ବରଫଟା ଯେତେବେଳେ ତିଆରି ହେଉଛି ବିଦ୍ୟୁତ ଦରକାର, 10 ଘଣ୍ଟା ତ ବିଜୁଳି ରହିଲା ନାହିଁ, ଆଉ ବରଫ କଳ କେମିତି ରହିବ?
ହୁଁ ଆଚ୍ଛା,
ମୁଁ ଯାହା ବରଫ ହେବ ଆଉ 10 ଘଣ୍ଟା ତରଳି ଯାଇଥିବ।
ଯେଉଁଟାକି ଦରକାର, କୋଲ୍ଡ ଷ୍ଟୋରେଜ ଦରକାର ଆମର କୃଷି ପାଇଁ।
ଆପଣ ଦେଖିବେ, ସରକାର ଏତେ କହୁଛନ୍ତି ସ୍ମାର୍ଟ ସିଟି କଥା। ମୁଁ ଆପଣଙ୍କୁ ଗୋଟେ କହୁଥିଲି, ମୁଁ ସାଉଥ ଆଫ୍ରିକା ଯାଇଥିଲି ଡରବେନକୁ। ଆମର ଜଣେ ଇଣ୍ଡିଆନ୍ ଫ୍ରେଣ୍ଡ ମୋର ଥିଲା ସେଠି। ସେ କହିଲା, ମୁଁ 30 ବର୍ଷ ଡରବେନରେ ରହିଛି, ଗୋଟିଏ ଦିନ ଗୋଟିଏ ମିନିଟ୍ ପାଇଁ ଇଲେକ୍ଟ୍ରିକ୍ ଯାଇନି। ଆପଣ ଭୁବନେଶ୍ୱର ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ଘରେ କରେଣ୍ଟ ନାହିଁ, 7ଟା ବେଳକୁ ଦେଖିବେ କରେଣ୍ଟ ନାହିଁ। ସୋ ଏଇଟା ଯେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ତା ରାସ୍ତା, ତା ରେଲୱେ ବିଦ୍ୟୁତକରଣ, railway track, market, link to port, ଏଗୁଡ଼ିକ ଯଦି ନ ରହିବ, ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରିବ? ଇଣ୍ଡଷ୍ଟ୍ରି ଏବେ ତ କମ୍ପିଟିସନ୍ ଉପରେ। ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯିଏ ବି ଶିଳ୍ପ କରିବ, ସେ ତ ଭୟଙ୍କର ପ୍ରତିଯୋଗିତା ଭିତରେ। ଏଠି ଶିଳ୍ପୋଦ୍ୟୋଗୀମାନଙ୍କୁ ଯଦି ପ୍ରୋତ୍ସାହନ ଦିଆ ନଯାଏ, ତାହେଲେ ଶିଳ୍ପର ବିକାଶ ହେବ ନାହିଁ କି ରାଜ୍ୟର ବିକାଶ ହେବ ନାହିଁ କି ବେକାରମାନେ କାମ ପାଇବେ ନାହିଁ। ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରିକି ଇୟରମାର୍କ କରିବା କଥା। କେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଧରନ୍ତୁ, ଯେମିତି ଗୋଟେ ଟୁରିଜିମ୍ ଇଣ୍ଡଷ୍ଟ୍ରି, ସେଟାକୁ ଆମେ ଡେଭଲପ୍ କରିପାରନ୍ତେ, ପ୍ରଚୁର ଭାବରେ ଡେଭଲପ୍ ହେଇପାରିବା। ତା ଦ୍ୱାରା କ'ଣ ହୁଅନ୍ତା ଯେ ଟ୍ରାନ୍ସପୋର୍ଟଟା ବଢ଼ିଯାନ୍ତା, ଟ୍ୟାକ୍ସି, ଗାଡ଼ି, ବସ୍ ଏଇଟା ବଢ଼ିଯାନ୍ତା।
କୋଟିଏ ଟଙ୍କା ଖର୍ଚ୍ଚ କଲେ ଆପଣ 100ଟି ଲୋକ ସେଥିରେ ନିଯୁକ୍ତି ପାଇବେ ବୋଲି କୁହାଯାଉଛି।
ଏନଗେଜ୍ ପାଇବେ। କରେକ୍ଟ, କୋଟିଏ ଟଙ୍କା ଏନଗେଜ୍ କଲେ 100 ଲୋକ ପାଇବେ। କିନ୍ତୁ ଯେଉଁଠି ବଡ଼ କାରଖାନା ହେଉଛି, ସେଠି ହଜାର କୋଟି, 50,000 କୋଟି ଟଙ୍କାରେ ପୋସ୍କୋ ତିଆରି କରି କରିଥିଲା, 1300 ଲୋକ ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ 52,000 ନା 55,000 କୋଟି ଟଙ୍କାରେ।
ସେଥିରେ 100 କୋଟି ହେଲେ ଗୋଟିଏ ଲୋକ।
ଆପଣ ଦେଖନ୍ତୁ, 4,000 ମାନେ 53,000 କୋଟିରୁ, 52,000 କୋଟିରୁ 1300 ଲୋକ ଆପଏଣ୍ଟମେଣ୍ଟ ପାଇଥାନ୍ତେ, ରେସିଓ ଦେଖନ୍ତୁ କ'ଣ ହେବ ମୋର।
ନା, ଆଉ ଗୋଟିଏ ବି ବଡ଼ କଥା ଦେଖନ୍ତୁ, ଆମର ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ନାଲକୋର ଅନୁଗୁଳରେ ଅଛି ଫ୍ୟାକ୍ଟ୍ରି, ଆପଣଙ୍କର ବେଦାନ୍ତର ଅଛି, ଆପଣଙ୍କର କୋରାପୁଟରେ, ମାଲକାନଗିରିରେ, କୋରାପୁଟ ଆପଣଙ୍କର ବକ୍ସାଇଟ୍ ଦାମନଯୋଡ଼ିରେ ଅଛି ନାଲକୋର।
ଦାମନଯୋଡ଼ିରେ,
ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେବା କଥା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ହେବା କଥା, ଯେଉଁଥିରେ କି ଓଡ଼ିଆ ଶିଳ୍ପୋଦ୍ୟୋଗୀ ବୋଧେ କିଛି ସୁବିଧା ପାଇଥାନ୍ତେ, ତା ହେଇପାରିନି। ତ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ମୋ ଓଡ଼ିଶାର ଉନ୍ନତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଆପଣଙ୍କୁ ବି ସ୍ୱାଗତ କରୁଛି। ଓଡ଼ିଶାର ଉନ୍ନତି ସମସ୍ତେ ଆମେ ଚାହୁଁଛୁ ଏବଂ କେଉଁ ଆଭିମୁଖ୍ୟ ନେଇକରି କିଏ ଉନ୍ନତି କରିବ, ସେଇଟା ଗୋଟେ ମୂଳ ପ୍ରଶ୍ନ। ଓଡ଼ିଶାରେ ବଡ଼ ବଡ଼ କଳକାରଖାନା ଆଜ୍ଞା ବହୁତ ଅଛି, ଆପଣ ବି ଜାଣନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ନାଲକୋର ଅନୁଗୁଳ କୁହନ୍ତୁ କି ଦାମନଯୋଡ଼ି କୁହନ୍ତୁ କି ଆପଣଙ୍କର ପାରାଦୀପ ଫସ୍ଫରସ୍ ଲିମିଟେଡ଼ କୁହନ୍ତୁ, ବହୁତ ବଡ଼ ବଡ଼ ଶିଳ୍ପ ଅଛି।
ନାଲକୋ।
ପ୍ରଶ୍ନ ଉଠୁଛି, ଏ ଶିଳ୍ପ କଳକାରଖାନା ହେବା ପରେ ଯେଉଁଭଳି ଭାବରେ ତା ସହିତ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା କଥା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବା କଥା, ତାହା କାହିଁକି ହେଇପାରିନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ହାତ ଗଣତି ଶିଳ୍ପ ଅଛି। ଆମର ଓଡ଼ିଶାରେ କଞ୍ଚାମାଲ ଯେତିକି, କଞ୍ଚା ମାନେ ଖଣିଜ ସମ୍ପଦ ଯେତିକି ଅଛି, ଖଣିଜ ସମ୍ପଦକୁ ଦେଖିକିରି ଓଡ଼ିଶାରେ ଶିଳ୍ପ ହେଇନି। ଯେଉଁ ଯେଉଁ ରାଜ୍ୟରେ ବି, ଯେଉଁ ଦେଶରେ ବି ଖଣିଜ ସମ୍ପଦ ଆଦୌ ନାହିଁ,
ଆପଣ ସ୍ପଞ୍ଜ ଆଇରନ୍ ଗୁଡ଼ାଏ ହେଇଗଲା, କିନ୍ତୁ ବନ୍ଦ ବି ହେଇଗଲା।
ହଁ,
ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ଼ ଗୋଟିଏ ସମୟରେ।
ସ୍ପଞ୍ଜ ଆଇରନ୍ ବି ଦେଖିବେ, ତାର କିଛି ଅର୍ଥ ନାହିଁ। ସେଗୁଡ଼ା ଖାଇ ସେ ଧୂଆଁ ବେଶୀ କରିବା ଛଡ଼ା ତାର କିଛି କାମ ନାହିଁ।
ହୁଁ ହୁଁ
ମୋର ବିଚାରରେ ଓଡ଼ିଶାରେ ଯେତିକି ଆକ୍ଚୁଆଲି ଶିଳ୍ପ ଦରକାର, ତାର କୌଣସି ବ୍ଲୁ ପ୍ରିଣ୍ଟ ସରକାର ପାଖରେ କରିନାହାନ୍ତି, ତାଙ୍କର ମନ୍ତ୍ରଣାଳୟ ବି କରିନାହିଁ।
ହୁଁ
ଶିଳ୍ପ ମନ୍ତ୍ରଣାଳୟ ମୁଁ କହିପାରିବି ଏଠି ଟୋଟାଲ ଫେଲ୍ କରିଛି।
ହୁଁ ହୁଁ
ଯେଭଳି ଭାବରେ ପର୍ଯ୍ୟଟନ ବି ବିକଶିତ ହେଇପାରିଲା ନାହିଁ, ସେମିତି ଶିଳ୍ପ ବି ବିକଶିତ ହେଇପାରିଲା ନାହିଁ।
ହୁଁ
ଯେତିକି ବି ଶିଳ୍ପ ଗୋଟାଏ ଦୁଇଟା ସେମାନେ କରିଛନ୍ତି, ସେଇ ଶିଳ୍ପରକୁ ଧରିକିରି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବି ଗୋଟାଏ ବି ଖୋଲିଲେ ନାହିଁ।
ଆଚ୍ଛା,
ଦେଖନ୍ତୁ, ଏଠି କ୍ରୋମାଇଟ୍ ଅଛି,
ହଁ,
ଏଠି କ୍ରୋମାଇଟ୍ ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ଏଠି କିଛି ହେଲା ନାହିଁ।
ଗୋଟେ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଗୋଟେ ହେଇଗଲା, ସେ ବି।
ହଁ, ଆଉ ଯେଉଁଟା ପ୍ରକୃତରେ ମାର୍କେଟିଂ ଆମର ଏଠି ଓଡ଼ିଶାରେ ହେଉଛି, ତାର ଗୋଟେ ଷ୍ଟଡି କରିକିରି, ମୁଁ କହୁନି ଶିଳ୍ପ କଲେ ଆପଣଙ୍କର ଦୁଇଟା, ଗୋଟେ ଇଣ୍ଟରନାଲ ମାର୍କେଟ, ହୋମ୍ ମାର୍କେଟ, ଆଉ ଗୋଟେ ଏକ୍ସଟର୍ନାଲ ମାର୍କେଟ।
ହଁ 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 ହଁ
ଆମେ କେବେଳେ ଓଡ଼ିଶାର ଉତ୍ପାଦନଟାକୁ ଯାଇକି ବିଦେଶରେ ବିକିଲା ଭଳିଆ ତାଙ୍କର କ୍ୱାଲିଟି ହେଇନାହିଁ।
ହଁ ହଁ,
ଓଡ଼ିଶାରେ ଓଡ଼ିଶାର ମାର୍କେଟଟା କାହିଁକି ମାନେ ଏକ୍ସପ୍ଲୋର କରୁନାହାନ୍ତି? ଏଠି ତ 4.5 କୋଟି ଲୋକ, ପୃଥିବୀର କେତେ ଦେଶରେ 4 କୋଟି ଲୋକ ଅଛନ୍ତି।
ଠିକ କଥା।
ଏଇ ଆମ ରାଜ୍ୟର ଯେଉଁ ହୋମ୍ ମାର୍କେଟଟାକୁ ଯଦି ଡେଭଲପ୍ କରନ୍ତେ ଏବଂ ତାକୁ ଯଦି ଷ୍ଟଡି କରନ୍ତେ, ଆମେ କେଉଁ ପ୍ରଡକ୍ସନଟାକୁ ଆମେ କଲେ ପ୍ରକୃତରେ ମାର୍କେଟିଂ ହେବ।
ମାର୍କେଟିଂ ହେଇପାରୁଥିଲା କାହିଁକିନା ଆମର ତ ଅତୀତରେ ଆପଣ ଦେଖିବେ ପାଖାପାଖି 40% ଲୋକ ଗରିବ ଥିଲେ, ପରଚେଜିଂ ପାୱାର ଲୋକଙ୍କର ନାହିଁ। ଏଇଟା ବି ଆପଣଙ୍କୁ ଭାବିବାକୁ ପଡ଼ିବ।
ୟେସ୍,
ବର୍ତ୍ତମାନ ଧୀରେ ଧୀରେ ବଢ଼ିଛି। ଏବେ ବି ସେମିତି ଦେଖିବାକୁ ଗଲେ ଆମେ ଯଦି ଦେଖିବା ଆମର ଜନସଂଖ୍ୟାର ଯେଉଁ ହିସାବ ଦେଖିବାକୁ ଗଲେ ଅନୁସୂଚିତ ଜାତି, ଆଦିବାସୀ ଜାତି, ଏଇସବୁ ଏମାନଙ୍କୁ ଯଦି ଦେଖିବା, ଏମାନଙ୍କ ପାଖାପାଖି 40%, 39.39 ପ୍ରତିଶତ।
ଆମର ଓଡ଼ିଶାର ନାଗେଶ୍ୱର ବିକାଶ କରିବାକୁ ହେଲେ ଯଦି ପିନ୍ ପଏଣ୍ଟ ଆପଣ କରିବାକୁ ଚାହିଁବେ, ଆପଣଙ୍କ ଆଗ ଆପଣଙ୍କ ଘରେ ତିନିଟା ଛୁଆ,
ହଁ,
ଯେଉଁ ଛୁଆଟା ବେମାର ପଡ଼ିଥିବ, ଟିକେ ପତଳା ହେଇଯାଉଥିବ, ଆପଣ ତାର ଚିକିତ୍ସା ଆଗ କରିବେ ନା ନାହିଁ?
ନିଶ୍ଚିତ ଭାବେ ସେଇ କଥା ପଡ଼ିଛି। ଅନୁସୂଚିତ ଜାତି
ଯଦି ଓଡ଼ିଶାର ଯେଉଁମାନେ ପଛରେ ପଡ଼ିଛନ୍ତି, 40% ଲୋକ, ନିୟରଲି 40% ଯେଉଁମାନେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗର ଆଉ 20%,
ସେମାନଙ୍କର ଡେଭଲପମେଣ୍ଟ ଦରକାର। ଆଉ ସବୁଠୁ କଥା ହେଲା ଦଳିତ ଆଦିବାସୀ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳ ଆପଣଙ୍କର ଖଣିଜ ପଦାର୍ଥ ରହୁଛି, କିନ୍ତୁ ତାଙ୍କର କାହିଁକି ଆପଣ ବିକାଶ ହେଇନି?
ତାଙ୍କର ଭାତ ଥାଳିରେ ଦେଖିବେ ସର ପଡ଼ିଯାଉଛି ଖଣିର, କିନ୍ତୁ ସେ ଖଣିରେ ସେ ତାଙ୍କର ବିକାଶ କିଛି ନାହିଁ। ମୁଁ ଆପଣଙ୍କୁ ଥରେ କହିଥିଲି, ବର୍ମା ବୋଲି ଗୋଟେ ଦେଶ ଅଛି, ଏତେ ସମ୍ପଦ ଥିଲା ଯେ ବର୍ମା ଅଏଲ୍ ବୋଲି ଗୋଟେ ଅଏଲ୍ କମ୍ପାନୀ ଥିଲା। ସବୁ ପୃଥିବୀର ବହୁ ବଡ଼ ବଡ଼ କମ୍ପାନୀ ମାନେ ବର୍ମାରେ ପହଞ୍ଚିଲେ, ତେଲ ସେଠୁ ଶୋଷିଲେ, ବିକ୍ରି କଲେ, ଲାଭ ହେଲା। ତାପରେ ତେଲ ସରିଗଲା ପରେ ବର୍ମା ଛାଡ଼ି ପଡ଼ିଲେ, ବର୍ମା ବର୍ତ୍ତମାନ ଗରିବ ହେଇଗଲା।
ବହୁତ
ଖଣିଜ ସମ୍ପଦକୁ ବିକ୍ରି କରିକି ଆମ ରାଜ୍ୟ ବିକଶିତ ହେଇପାରିବ ନାହିଁ। ଖଣିଜ ସମ୍ପଦକୁ ବିନିଯୋଗ କରିବା ଦରକାର ଏବଂ ଶିଳ୍ପଟା ବିକାଶ ଭାବେ ନିର୍ଭର କରିବ କୃଷିଭିତ୍ତିକ ଶିଳ୍ପ ଉପରେ।
ଏଇ ତ ଆପଣ କହିସାରିଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଧରନ୍ତୁ ଯଦି କ୍ଷମତାରେ ଯିଏ ରହିବ ସିଏ ହିଁ ଶିଳ୍ପର ବିକାଶ କରିବ କି ଓଡ଼ିଶାର ବିକାଶ କରିବ, ଏଇଟା ସତ କଥା।
ସତ କଥା।
ବର୍ତ୍ତମାନ ଯଦି ଆପଣ 2017 ନିର୍ବାଚନ ଦେଖିବା, ତ୍ରିସ୍ତରୀୟ ଯେଉଁ ହେଇଥିଲା ନିର୍ବାଚନ, ସେଥିରେ ଭାରତୀୟ ଜନତା ପାର୍ଟି ଚକମା ଦେଖେଇକି ଦ୍ୱିତୀୟ ପୋଜିସନ୍ ଆସିଗଲା ଏବଂ କଂଗ୍ରେସ ପଳେଇ ଆସିଲା ତୃତୀୟ ପୋଜିସନକୁ। 2019 ନିର୍ବାଚନରେ
2017 ନିର୍ବାଚନରେ ଯେଉଁ ଭୋଟଟା ବିଜେପି ପାଇଥିଲା, ଅଧିକାଂଶ ଭୋଟ କଂଗ୍ରେସର।
କଂଗ୍ରେସ ପାଇଥିଲା। ଆପଣ ଭାବୁଛନ୍ତି?
କଂଗ୍ରେସ ଭିତରେ ଯେଉଁ ବିଭାଜନ ଥିଲା,
ହଁ
ଏବେ ବି ଏମିତି ସବୁ ହେଉଛନ୍ତି।
ହଁ ହଁ
ବିଜେଡ଼ିର କିଛି ଲୋକ ବିଜେପି ପଳାଉଛନ୍ତି।
ହଁ
ସେ ଯେଉଁ MLA resign କରିଛି କେଉଁଠି, ସେ ନୀଳଗିରିର ସେ ଯେଉଁ ବଳଭଦ୍ର ମାଝୀ MP resign କରି ବିଜେପିରେ। ଏ ଯେଉଁ ଦଳବଦଳ ରାଜନୀତି ଯାହା କରୁଛନ୍ତି, ଏଇଟା ଠିକ୍ ଭାବରେ କ'ଣ କରାହେଉଛି ନା ଲୋକଙ୍କର ରାଜନୈତିକ ପରିସ୍ଥିତିକି ଏମାନେ ବ୍ୟବହାର କରିକିରି, ଏ ଯେଉଁ ରାଜନୈତିକ ଦଳମାନେ ବିଜେପି ଚାହୁଁଛି ଦଳକୁ ଏମିତି ଭାଙ୍ଗିବ, ବିଭିନ୍ନ କ୍ଷେତ୍ରରେ ବହୁତ ଦଳକୁ ଏମିତି ଭାଙ୍ଗିବ। ଭାରତବର୍ଷ ସବୁ ଜାଗାରେ ସେମାନେ ଦଳକୁ ଭାଙ୍ଗୁଛନ୍ତି। ତାମିଲନାଡ଼ୁରେ ଆନାଡିଏମ୍କୁ ଭାଙ୍ଗିଲେ, ପୁରା ଆନାଡିଏମ୍ କାମ ପଶି ଆସୁ।
ହଁ
ଅନ୍ୟ ଛୋଟିଆ ଛୋଟିଆ ଦଳକୁ ସେମାନେ ଭାଙ୍ଗିକି ଚୁରମାର କରିଦେଇଛନ୍ତି। ବିଜେପି ଯେଉଁ ଚାହୁଁଛି ସେକେଣ୍ଡ ପୋଜିସନ୍ ଆସିବ, ମୁଁ ଆପଣଙ୍କୁ କହୁଛି ଯେ ବିଜେପି କେନ୍ଦ୍ର କ୍ଷମତା କେଉଁଠି ଆସିବ? ଯେଉଁମାନେ ଆଶା ଦେଖୁଛନ୍ତି, ଅଙ୍କ କଷୁଛନ୍ତି ବିଜେପି ପାଇଁ, ମୁଁ ସେମାନଙ୍କୁ କହୁଛି ବିଜେପି ଉତ୍ତରପ୍ରଦେଶ, ବିହାରରେ ତାଙ୍କ ସଂଖ୍ୟା କମିବ, ରାଜସ୍ଥାନରେ କମିବ, ମଧ୍ୟପ୍ରଦେଶରେ କମିବ, ଛତିଶଗଡ଼ରେ କମିବ, ଦିଲ୍ଲୀରେ କମିବ।
ହଁ ହଁ
ଆସିବେ କେଉଁଠୁ? ସରକାର
ତାମିଲନାଡ଼ୁରୁ ଆସିବେ, ଓଡ଼ିଶାରେ ଆସିବେ, ବେଙ୍ଗଲରେ ଆସିବେ, ସେମାନେ ଆଶା କରୁଛନ୍ତି।
କେତେ ଆସିବେ, କେତେ ଆସିବେ? ଓଡ଼ିଶାରେ ଆଜି ବି ରାଜନୈତିକ ପରିସ୍ଥିତି ଯାହା, ବିଜେପି କେବେ ହେଲେ ପ୍ରଥମ ପୋଜିସନକୁ ଯାଇପାରିବନି, ଇମ୍ପସିବୁଲ୍।
ହଁ, ଆଚ୍ଛା, ଏଇ ଆପଣ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ପ୍ରାର୍ଥୀ ହେଲେ ଏବଂ ଯଦି ଆପଣ ନିର୍ବାଚିତ ହୁଅନ୍ତି ତାହେଲେ ଭୁବନେଶ୍ୱରକୁ କେଉଁଭଳି ଭାବରେ ଆପଣ ଗଢ଼ିବା ପାଇଁ ଚାହିଁବେ? କାରଣ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି ଡିକ୍ଲେୟାର ହେଇଛି। ଏ ପ୍ରକୃତ ସ୍ମାର୍ଟ ସିଟି ହେବାର ଏହାର କ'ଣ କିଛି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଇଛି ଠିକ୍ ବାଟରେ ଚାଲିଛି ତ?
ମୁଁ ତ କହିବି, ଦେଖିବେ ଏଇଟା ଗୋଟେ ୱାଟର ବବଲ୍ ହେଇଯାଇଛି।
ହଁ,
ସ୍ମାର୍ଟ ସିଟି ଅର୍ଥ ବୁଝିଲେ ଯାହା, ପ୍ରଥମ କଥା ହେଉଛି ଏକ କମ୍ୟୁନିକେସନଟା, ଆପଣ ରାସ୍ତା କମ୍ୟୁନିକେସନଟା ଠିକ୍ ଅଛି ନା। ଆପଣ ଭୁବନେଶ୍ୱରରୁ ସ୍କୁଟର ଯାଆନ୍ତୁ, କାର୍ ନେଇ ବାହାରନ୍ତୁ, ମୋଟରସାଇକେଲ ବାହାରନ୍ତୁ, ଭୁବନେଶ୍ୱରରୁ ଆପଣ ଯଦି ବାହାରିବେ ଖୋର୍ଦ୍ଧା ଯିବେ, ଯଦି ବାହାରିବେ କଟକ ଯିବେ, ଯଦି ପୁରୀ ଯିବେ, ତାହେଲେ ସବୁ ରାସ୍ତା ଭୁବନେଶ୍ୱର ସେଣ୍ଟରୁ ବାହାରିଲା ଘଣ୍ଟାଏ। ସ୍ମାର୍ଟ ସିଟି ମାନେ କ'ଣ? ଆପଣ ଡାକିଲେ ଆମ୍ବୁଲାନ୍ସ ପହଞ୍ଚିଯାଉଛି, ଆପଣ ଆସି ଡାକିଲେ ପୋଲିସ ପହଞ୍ଚିଯାଉଛି, ଆପଣଙ୍କ ଇଣ୍ଟରନେଟ୍ ଚାଲୁଛି, ଆପଣଙ୍କର ଟେଲିଫୋନ୍ ଚାଲୁଛି, ଆପଣଙ୍କର ଘରକୁ କରେଣ୍ଟ ଆସୁଛି ସବୁବେଳେ, ଆପଣଙ୍କର ପିଇବା ପାଣି ସ୍ୱଚ୍ଛ। ଆପଣ ଯାଆନ୍ତୁ ୟୁରୋପରେ, every tap water is drinkable ଲେଖା ହେଇଛି, ଡ୍ରିଙ୍କେବୁଲ୍। ଆପଣ ଏଠିକି ୱାଟର ପାଇପରେ ପ୍ରତ୍ୟେକ ଘର ୱାଟର ପ୍ୟୁରିଫାୟର କିଣୁଛି, ପ୍ରତ୍ୟେକ ପରିବାର ତାର ଇଲେକ୍ଟ୍ରିକ୍ ନେଇ ସେ ଷ୍ଟାବିଲାଇଜର କିଣୁଛି।
ଏଇଟା ସ୍ମାର୍ଟ ସିଟି କେମିତି ହେବ ବୋଲି ଭାବୁଛନ୍ତି?
ସୋ ଏଇଟା ମୋର ଇସ୍ୟୁ ହେବ ଯେ ଭୁବନେଶ୍ୱରକୁ ଯେଉଁମାନେ ସ୍ମାର୍ଟ ସିଟି କରିବାକୁ କହିଛନ୍ତି, ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କିଭଳି ଭାବରେ କରିବୁ?
ହଁ,
ଏବଂ ତାର ପ୍ରଥମ କ'ଣ କାମ ହେବ କ'ଣ ନା, ଭୁବନେଶ୍ୱର ଯେଉଁମାନେ ବସ୍ତି ବାସିନ୍ଦା ତାକୁ ଉପାଡ଼ିକିରି ଫୋପାଡ଼ି ଦେବା, ତାଙ୍କ ପାଇଁ କୌଣସି କମ୍ୟୁନିକେସନ୍ କରିବା, ସେଇଟା ସ୍ମାର୍ଟ ସିଟିର ପରିଚୟ ନୁହଁ।
ସ୍ମାର୍ଟ ସିଟି ମାନେ ଯେଉଁମାନେ ୱାର୍କିଂ ପିପୁଲ୍, ଖଟିଖିଆ ଲୋକେ, ଯିଏ ଅଟୋ ରିକ୍ସା ଚଲାଉଛି, ଯିଏ ଟ୍ୟାକ୍ସି ଚଲାଉଛି, ଯିଏ ରାଜମିସ୍ତ୍ରୀ କାମ କରୁଛି, ପାଣି ପାଇପ୍ କାମ କରୁଛି, ସେମାନେ ଆମ ଘରେ ଯେଉଁମାନେ ବାସନ ମାଜୁଛନ୍ତି, ଘର ଓଳଉଛନ୍ତି, ଯେଉଁମାନେ ହାଉସମେଡ୍ ୱାର୍କର, ସେମାନଙ୍କ ପାଇଁ ଏକ ବିକଳ୍ପ ଘର ତିଆରି କରିବାକୁ ପଡ଼ିବ।
ସେମାନଙ୍କ ବିନା, ସେମାନେ ବିନା ଚାଲିପାରିବନି ସମାଜ।
ତା ପାଇଁ ଗୋଟେ 5 ବର୍ଷିକା 10 ବର୍ଷିକା ଯୋଜନା ନେଇକିରି ପୁରା ଭୁବନେଶ୍ୱର ସର୍ଭେ କରିକିରି ତା ପାଇଁ ଯାହା କିମତ ଦେବାକୁ ପଡ଼ିଲେ ବି ତାକୁ ଗଭର୍ଣ୍ଣମେଣ୍ଟ କରିବାକୁ ଉଚିତ। ଯଦି
ତେବେ କଥା ହେଉଛି ବର୍ତ୍ତମାନ
ସେକେଣ୍ଡ କଥା ଆପଣ କହୁଛି ନାଗେଶ୍ୱର ବାବୁ, ଯେ ପର୍ଯ୍ୟନ୍ତ ଲେନ୍ ନ ତିଆରି ହେଇଛି ରାସ୍ତାରେ ଭୁବନେଶ୍ୱରରେ, ସେ ପର୍ଯ୍ୟନ୍ତ ଆକ୍ସିଡେଣ୍ଟକୁ ରୋକାଯାଇ ପାରିବ ନାହିଁ।
ହଁ, ନା, ବର୍ତ୍ତମାନ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମ। ହଁ, ଆଚ୍ଛା, ମାନେ ଆପଣଙ୍କର ବିକଳ୍ପ।
ବିକଳ୍ପ ଭାବରେ
ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶା ବର୍ତ୍ତମାନ 7 ଦଶନ୍ଧିର ସ୍ୱାଧୀନତା ପରେ ମଧ୍ୟ ଓଡ଼ିଶାର ବିକାଶ ଯେଉଁଭଳି ହେବା କଥା ହେଇଛି କି? ପ୍ରଥମ କଥା, ଯଦି ଆପଣ ହେଇନାହିଁ କହୁଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଉନ୍ନତିର ଭବିଷ୍ୟତ କ'ଣ ବୋଲି ଆପଣ ଭାବୁଛନ୍ତି?
ହେଇନାହିଁ। ମୋର ବିଶ୍ୱାସ ଓଡ଼ିଶାର ପ୍ରଗତି ଏବଂ ବିକାଶ ସମ୍ଭବ ଯଦି ଯୋଜନାକାରୀମାନେ, ନୀତି ପ୍ରଣୟନକାରୀମାନେ ସେମାନେ ଲୋକଙ୍କ ସ୍ୱାର୍ଥକୁ ଆଗ ଧ୍ୟାନ ଦିଅନ୍ତି, ଠିକାଦାରମାନଙ୍କର, ଖଣି ମାଲିକମାନଙ୍କର, ଶିଳ୍ପପତିମାନଙ୍କର ସ୍ୱାର୍ଥକୁ, ବଡ଼ ବଡ଼ ଶିଳ୍ପପତି ମୁଁ କହୁଛି, ଯେଉଁମାନେ କି ଟାଟାର, ଆଦାନର, ଆମ୍ବାନୀର ସ୍ୱାର୍ଥକୁ ଆଗ ସ୍ୱାର୍ଥକୁ ଦେଇକିରି ଯଦି ନ କରିବେ ତାହେଲେ ବିକାଶ ହେବ। ଆଦାନୀର ସ୍ୱାର୍ଥକୁ କ'ଣ କଲେ? ପାରାଦୀପରେ ଯେତେବେଳେ ଏଲପିଜିର, ଏଲଏନଜିର ପ୍ରୋଜେକ୍ଟ ଆସିଲା, ତାକୁ ତ ପେଟ୍ରୋଲିୟମ ମନ୍ତ୍ରୀ ନେଇଗଲେ ଧାମରାକୁ, କାହିଁକିନା ଆଦାନୀର ପୋର୍ଟ ବୋଲି।
ବିକାଶର ଢାଞ୍ଚାରେ ପରିବର୍ତ୍ତନର ଆବଶ୍ୟକତା ଆପଣ ଭାବୁଛନ୍ତି?
ବିକାଶର ଢାଞ୍ଚାରେ ପରିବର୍ତ୍ତନ, ତାର ଯୋଜନାରେ ପରିବର୍ତ୍ତନ ଏବଂ ନୀତିଗତ ପରିବର୍ତ୍ତନ। ନୀତିଗତ ପରିବର୍ତ୍ତନ ମାନେ ବଡ଼ ଲୋକମାନେ ଆହୁରି ବଡ଼ ଲୋକ ହେଲେ ଓଡ଼ିଶାର ବିକାଶ ହେବ ନାହିଁ, ତଳେ ପଡ଼ିଥିବା ଲୋକଙ୍କର ବିକାଶ ହେଲେ ଓଡ଼ିଶାର ବିକାଶ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀପତି। ବିକାଶର ଢାଞ୍ଚାରେ ପରିବର୍ତ୍ତନ ଦରକାର, ବିକାଶର ଆଭିମୁଖ୍ୟର ମଧ୍ୟ ପରିବର୍ତ୍ତନ ଦରକାର ଏବଂ ମୋ ଓଡ଼ିଶାର ଉନ୍ନତି ସମ୍ଭବ ହେବ ଯଦି ଆମେ ବିକାଶର ଢାଞ୍ଚା ପରିବର୍ତ୍ତନ କରିପାରିବା, ଯେଉଁ କଥା ଶ୍ରୀପତି କହୁଛନ୍ତି। ଏବଂ ଆଗାମୀ ଦିନରେ ଦେଖିବାର ଅଛି ବିକାଶର ଢାଞ୍ଚା କି ପ୍ରକାର ପରିବର୍ତ୍ତନ ହେଉଛି ଏବଂ ଓଡ଼ିଶା କେବେ ଏକ ପ୍ରଗତିଶୀଳ ରାଜ୍ୟ ହୋଇ କେବେ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀପତି। ଆଜିର ମୋ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।